ଜୟ ଜୟ ବିଶ୍ୱବନ୍ଦନ, ଜୟ ବିଶ୍ୱକରତା, ହିମାୟିତ ପୁର ଚନ୍ଦ୍ରମା, ଗତି ମୁକତି ଦାତା। ଜୟ ଜୟ। ମନମୋହିନୀଙ୍କ କୋଳରେ ପ୍ରଭୁ ଜନମ ହେଲ, ପିତା ଶିବ ଚନ୍ଦ୍ର ଅନ୍ତରେ କେତେ ଆଶା ଭରିଲ। ମନମୋହିନୀଙ୍କ କୋଳରେ ସତ ନାମକ
ମହାମିଳନର ତୀର୍ଥ ତୁମେ ଗୋ ଅମୃତମୟ ଧାରା। ତୁମରି ସୋହାଗେ ସିକ୍ତ ଧରଣୀ, ତୁମରି ସୋହାଗେ ସିକ୍ତ ଧରଣୀ, ମମତାରେ ମଧୁ ଭରା ଅମୃତମୟ ଧାରା। ମହାମିଳନର ତୀର୍ଥ ତୁମେ ଗୋ ଅମୃତମୟ ଧାରା। ମହାମିଳନର ତୀର୍ଥ ତୁମେ ଗୋ ଅମୃତମୟ ଧାରା। ତୁମରି ସୋହାଗେ ସିକ୍ତ ଧରଣୀ, ତୁମରି ସୋହାଗେ ସିକ୍ତ ଧରଣୀ, ମମତାରେ ମଧୁ ଭରା ଅମୃତମୟ ଧାରା। ମହାମିଳନର ତୀର୍ଥ ତୁମେ ଗୋ ଅମୃତମୟ ଧାରା। ଅସୀମ ପରେ କ୍ଷଣିକେ ସୃଜିଛ ମହାମିଳନର ବେଦୀ, ଶତ ବୁକୁ ଜ୍ୱାଳା ବିରହ ବେଦନା ଲିଭାଇଛ ବୁକେ ବାନ୍ଧି। ଶତ ବୁକୁ ଜ୍ୱାଳା ଅସୀମ ପରେ କ୍ଷଣିକେ ସୃଜିଛ ମହାମିଳନର ବେଦୀ, ଶତ ବୁକୁ ଜ୍ୱାଳା ବିରହ ବେଦନା ଲିଭାଇଛ ବୁକେ ବାନ୍ଧି। ଦିଗହରା ମୁଁ ଯେ ଭ୍ରାନ୍ତ ପଥିକ, ଦିଗହରା ମୁଁ ଯେ ଭ୍ରାନ୍ତ ପଥିକ, ତୁମେ ମୋର ଧ୍ରୁବ ତାରା ଅମୃତମୟ ଧାରା। ମହାମିଳନର ତୀର୍ଥ ତୁମେ ଗୋ ଅମୃତମୟ ଧାରା। ଅଶାନ୍ତ ବୁକୁରେ ସାନ୍ତ୍ୱନା ତୁମେ ଝଞ୍ଜାରେ କୁସ୍ୱନ, ବୈଶାଖୀ ଝଡ଼ ଶାନ୍ତ ପରଶେ ମୁଗ୍ଧ କରିଛ ପ୍ରାଣ। ଅଶାନ୍ତ ବୁକୁରେ ସାନ୍ତ୍ୱନା ତୁମେ ଝଞ୍ଜାରେ କୁସ୍ୱନ, ବୈଶାଖୀ ଝଡ଼ ଶାନ୍ତ ପରଶେ ମୁଗ୍ଧ କରିଛ ପ୍ରାଣ। ହେ ସଚିଦାନନ୍ଦ ପରମ ଆନନ୍ଦ, ହେ ସଚିଦାନନ୍ଦ ପରମ ଆନନ୍ଦ, ଦେଇଛ ଜୀବନ ଧାରା ଅମୃତମୟ ଧାରା। ମହାମିଳନର ତୀର୍ଥ ତୁମେ ଗୋ ଅମୃତମୟ ଧାରା। ତୁମରି ସୋହାଗେ ସିକ୍ତ ଧରଣୀ, ତୁମରି ସୋହାଗେ ସିକ୍ତ ଧରଣୀ, ମମତାରେ ମଧୁ ଭରା ଅମୃତମୟ ଧାରା। ତୁମେ ମୋର ଧ୍ରୁବ ତାରା ଅମୃତମୟ ଧାରା। ତୁମେ
ମୋ ପ୍ରଭୁ ଅନୁକୂଳ, ସେ ଯେ ଅକୁଳ କୂଳ ପ୍ରିୟ ପରମ ବ୍ୟଥାହାରୀ। ମୋ ପ୍ରଭୁ ଅନୁକୂଳ, ସେ ଯେ ଅକୁଳ।
ଜନ ବନ୍ଧୁ, ଦରଦି କୃପା ସିନ୍ଧୁ, ଭକତ ଜନ ବନ୍ଧୁ, ସେ ଦୟାମୟ ବିଶ୍ୱ ବିହାରୀ। ମୋ ପ୍ରଭୁ ଅନୁକୂଳ, ସେ ଯେ ଅକୁଳ କୂଳ, ପ୍ରିୟ ପରମ ବ୍ୟଥାହାରୀ। ସତନାମ ବିତରି ପତିତ ଜନ ତାରି, ସତନାମ ବିତରି ପତିତ ଜନ ତାରି, ମରଣକୁ କରି ନିରସନ, ଦୁଃଖ କଷଣ ସହି ନାମ ପ୍ରେମରେ ମୋହି, ଦୁଃଖ କଷଣ ସହି ନାମ ପ୍ରେମରେ ମୋହି, ନିରାଶେ ଆଶା ଭରିଛନ୍ତି। ମୋ ପ୍ରଭୁ ଅନୁକୂଳ, ସେ ଯେ ଅକୁଳ କୂଳ, ପ୍ରିୟ ପରମ ବ୍ୟଥାହାରୀ। ସେ ଯାହାର ସହାୟ ନାହିଁ ତା ଦୁଃଖ ଭୟ, ସେ ଯାହାର ସହାୟ ନାହିଁ ତା ଦୁଃଖ ଭୟ, ଆସୁ ଝଡ଼ ଝଞ୍ଜା ସୁମାରି, ନିୟତ ନାମ ଗାଇ କଞ୍ଜ ଚରଣ ଧ୍ୟାଇ, ନିୟତ ନାମ ଗାଇ କଞ୍ଜ ଚରଣ ଧ୍ୟାଇ, ଭବସାଗରୁ ହେବି ପାରି। ମୋ ପ୍ରଭୁ ଅନୁକୂଳ, ସେ ଯେ ଅକୁଳ କୂଳ, ପ୍ରିୟ ପରମ ବ୍ୟଥାହାରୀ। ମୋ ପ୍ରଭୁ ଅନୁକୂଳ, ସେ ଯେ ଅକୁଳ କୂଳ, ପ୍ରିୟ ପରମ ବ୍ୟଥାହାରୀ। ଦରଦି କୃପା ସିନ୍ଧୁ ଭକତ ଜନ ବନ୍ଧୁ, ଦରଦି କୃପା ସିନ୍ଧୁ ଭକତ ଜନ ବନ୍ଧୁ, ସେ ଦୟାମୟ ବିଶ୍ୱ ବିହାରୀ। ମୋ ପ୍ରଭୁ ଅନୁକୂଳ, ସେ ଯେ ଅକୁଳ କୂଳ, ପ୍ରିୟ ପରମ ବ୍ୟଥାହାରୀ, ପ୍ରିୟ ପରମ ବ୍ୟଥାହାରୀ, ପ୍ରିୟ ପରମ ବ୍ୟଥାହାରୀ।
ଜନମର ଅଜ୍ଞାନ ତିମିର, କୋଟି ଜନମର ଅଜ୍ଞାନ ତିମିର, ଏ ଜନମେ ହେଉ ଦୂର, ହୃଦୟ ମନ୍ଦିରେ ମୋର, ହୃଦୟ ମନ୍ଦିରେ ମୋର। ଭକତି ପ୍ରଦୀପ ଜାଳି ଦିଅ ପ୍ରଭୁ, ଭକତି ପ୍ରଦୀପ ଜାଳି ଦିଅ ପ୍ରଭୁ, ହୃଦୟ ମନ୍ଦିରେ ମୋର, ହୃଦୟ ମନ୍ଦିରେ ମୋର। କୋଟି ଜନମର ଅଜ୍ଞାନ ତିମିର, କୋଟି ଜନମର ଅଜ୍ଞାନ ତିମିର, ଏ ଜନମେ ହେଉ ଦୂର, ହୃଦୟ ମନ୍ଦିରେ ମୋର, ହୃଦୟ ମନ୍ଦିରେ ମୋର। ଜୀବନ ମୋହର ବିତି ଯାଉ ପ୍ରଭୁ, ତବ ଅରଚନା ପାଇଁ। ଜୀବନରେ ଯେତେ କଳୁଷ କାଳିମା, ଆଖିନୀରେ ଦେବି ଧୋଇ। ଓ ଜୀବନ ମୋହର ବିତି ଯାଉ ପ୍ରଭୁ, ତବ ଅରଚନା ପାଇଁ। ଜୀବନରେ ଯେତେ କଳୁଷ କାଳିମା, ଆଖିନୀରେ ଦେବି ଧୋଇ। ଏତିକି ମିନତି ତବ ଶ୍ରୀ ଚରଣେ, ଏତିକି ମିନତି ତବ ଶ୍ରୀ ଚରଣେ, ଜଣାଉଛି ନିରନ୍ତରେ। ହୃଦୟ ମନ୍ଦିରେ ମୋର, ହୃଦୟ ମନ୍ଦିରେ ମୋର। ଭକତି ପ୍ରଦୀପ ଜାଳି ଦିଅ ପ୍ରଭୁ, ହୃଦୟ ମନ୍ଦିରେ ମୋର। ତୁମ ବିନା ମୋର ନାହିଁ ଆନଗତି, କର ମତେ ପରିତ୍ରାଣ। ତୁମେ ନ ରଖିଲେ ଜୀବନ ମୋହର, ଜୀବନ ସେ ଅକାରଣ। ଓ ତୁମ ବିନା ମୋର ନାହିଁ ଅନଗତି, କର ମତେ ପରିତ୍ରାଣ। ତୁମେ ନ ରଖିଲେ ଜୀବନ ମୋହର, ଜୀବନ ସେ ଅକାରଣ। ତୁମ ନାମ ଧରି ହେଳେ ଯିବି ତରି, ତୁମ ନାମ ଧରି ହେଳେ ଯିବି ତରି, ଏ ସଂସାର ପରବରେ ପ୍ରଦୀପ ଜାଳି ଦିଅ ପ୍ରଭୁ, ଭକତି ପ୍ରଦୀପ ଜାଳି ଦିଅ ପ୍ରଭୁ, ହୃଦୟ ମନ୍ଦିରେ ମୋର, ହୃଦୟ ମନ୍ଦିରେ ମୋର। କୋଟି ଜନମର ଅଜ୍ଞାନ ତିମିର, କୋଟି ଜନମର ଅଜ୍ଞାନ ତିମିର, ଏ ଜନମେ ହେଉ ଦୂର। ହୃଦୟ ମନ୍ଦିର ମୋର, ହୃଦୟ ମନ୍ଦିର ମୋର, ହୃଦୟ ମନ୍ଦିର ମୋର, ହୃଦୟ ମନ୍ଦିର ମୋର।
ଜୟ ପ୍ରଭୁ ଅନୁକୂଳ ଜଗତ ଠାକୁର, ଜୟ ପ୍ରଭୁ ଅନୁକୂଳ ଜଗତ ଠାକୁର, ଜଗତ ମଙ୍ଗଳ ପାଇ ହୋଇ ଅବତାର, ଜଗତ ମଙ୍ଗଳ ପାଇ ହୋଇ ଅବତାର। ଗୁରୁ ରୂପେ ପୂଜା ପାଇ ଧରଣୀ ମଣ୍ଡିଲ, ଗୁରୁ ରୂପେ ପୂଜା ପାଇ ଧରଣୀ ମଣ୍ଡିଲ, ଭକ୍ତ ସଙ୍ଗେ ଦେଓ ଘରେ ଲୀଳା ପ୍ରକଟିଲ, ଭକ୍ତ ସଙ୍ଗେ ଦେଓ ଘରେ ଲୀଳା ପ୍ରକଟିଲ। ଇଷ୍ଟବୃତ୍ତି ସ୍ୱସ୍ତୟନି ଯଜନ ଯଜନ, ଇଷ୍ଟବୃତ୍ତି ସ୍ୱସ୍ତୟନି ଯଜନ ଯଜନ, ସଦାଚାର ଶିଖାଇଲ ଦେଇ ସତ ନାମ, ସଦାଚାର ଶିଖାଇଲ ଦେଇ ସତ ନାମ। ସାରା ବିଶ୍ୱେ ତବ ନାମ ହୋଇଛି ବିଦିତ, ସାରା ବିଶ୍ୱେ ତବ ନାମ ହୋଇଛି ବିଦିତ, ମୁକତି ଲଭିଲେ ଭକ୍ତେ କେତେ ସାଧୁ ସନ୍ଥ, ମୁକତି ଲଭିଲେ ଭକ୍ତେ କେତେ ସାଧୁ ସନ୍ଥ। ମନର ଦେବତା ତୁମେ ମନର ଠାକୁର, ମନର ଦେବତା ତୁମେ ମନର ଠାକୁର, ମନ କଥା ଜାଣି ପାରି ଦିଅ ସତ ନାମ, ମନ କଥା ଜାଣି ପାରି।
ଦିଅ ସତ ମନ୍ତ୍ର। ଯେ କରେ ତୁମକୁ ଭକ୍ତି ଧରି ସତ ନାମ, ଯେ କରେ ତୁମକୁ ଭକ୍ତି ଧରି ସତ ନାମ, ଅନ୍ତକାଳେ ବୈକୁଣ୍ଠରେ ପାଏ ସେହି ସ୍ଥାନ। ଅନ୍ତକାଳେ ବୈକୁଣ୍ଠରେ ପାଏ ସେହି ସ୍ଥାନ। ମନର କୁସୁମେ ଭାଇ ତାଙ୍କୁ ପୂଜା କର, ମନର କୁସୁମେ ଭାଇ ତାଙ୍କୁ ପୂଜା କର। ଭକତି ଚନ୍ଦନେ ପୁଣି ଭଜ ନିରନ୍ତର, ଭକତି ଚନ୍ଦନେ ପୂଜି ଭଜ ନିରନ୍ତର। କିଛି ଦିନ ମଧ୍ୟେ ଦେଖ ପାଇବ ସୁଫଳ, କିଛି ଦିନ ମଧ୍ୟେ ଦେଖ ପାଇବ ସୁଫଳ। ଏହା ହିଁ ଅଟଇ ସତ୍ୟ ଏ ଧ୍ରୁବ ବଚନ, ଏହା ହିଁ ଅଟଇ ସତ୍ୟ ଏ ଧ୍ରୁବ ବଚନ। ମୃତ୍ୟୁ କାଳେ ସତ ନାମ କରିଲେ ସ୍ମରଣ, ମୃତ୍ୟୁ କାଳେ ସତ ନାମ କରିଲେ ସ୍ମରଣ। ମାତୁ ଗର୍ଭ ଜନ୍ମ ଆଉ ନଥାଏ କଷଣ, ମାତୁ ଗର୍ଭ କଷଣ ଆଉ ନଥାଏ କଷଣ। ଜୟ ପ୍ରଭୁ ଅନୁକୂଳ ଜଗତ ଈଶ୍ୱର, ଜୟ ପ୍ରଭୁ ଅନୁକୂଳ ଜଗତ ଈଶ୍ୱର। ଜଗତ ମଙ୍ଗଳ ପାଇ ହୋଇ ଅବତାର, ଜଗତ ମଙ୍ଗଳ ପାଇ ହୋଇ ଅବତାର, ଜଗତ ମଙ୍ଗଳ ପାଇଁ ହୋଇ ଅବତାର।
ବୃନ୍ଦାବନ ବୃନ୍ଦାବନ ଏହି ନବ ବୃନ୍ଦାବନ, ବୃନ୍ଦାବନ ବୃନ୍ଦାବନ ଏହି
ନବ ବୃନ୍ଦାବନ।
ବୃନ୍ଦାବନ ବୃନ୍ଦାବନ
ଏହି ନବ ବୃନ୍ଦାବନ, ବୃନ୍ଦାବନ
ବୃନ୍ଦାବନ ଏହି ନବ ବୃନ୍ଦାବନ। ଦେଖରେ ସରଗେ ଭଗତଙ୍କ ମେଳେ, ଦେଖରେ ସରଗେ
ନରତନୁ ଧରି ଆସିଛନ୍ତି ହରି,
ଏହି ଯେ ମରତ
ଧାମ।
ନରତନୁ ଧରି ଆସିଛନ୍ତି ହରି, ଏହି ଯେ ମରତ ଧାମ।
ନରତନୁ ଧରି ଆସିଛନ୍ତି ହରି, ଏହି ଧାମ।
ଯେ ମରତ ସଙ୍ଗେ ସଖା ଧରି ଅନନ୍ତ କେଶରୀ,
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 ଲୀଳା କରେ ସଂକୀର୍ତ୍ତନ। ସଙ୍ଗେ ସଖା ଧରି ଅନନ୍ତ କେଶରୀ, ସଙ୍ଗେ ସଖା ଧରି
ଅନନ୍ତ କେଶରୀ, ଲୀଳା କରେ ସଂକୀର୍ତ୍ତନ। ବୃନ୍ଦାବନ ବୃନ୍ଦାବନ ଏହି ନବ ବୃନ୍ଦାବନ, ବୃନ୍ଦାବନ ବୃନ୍ଦାବନ
ସଙ୍ଗେ ସଖା ଧରି ଅନନ୍ତ କେଶରୀ,
ସଙ୍ଗେ ସଖା ଧରି ଅନନ୍ତ କେଶରୀ, ସଙ୍ଗେ ସଖା ଧରି ଅନନ୍ତ କେଶରୀ,
ଲୀଳା କରେ ସଂକୀର୍ତ୍ତନ।
ବୃନ୍ଦାବନ ଏହି ନବ ବୃନ୍ଦାବନ, ବୃନ୍ଦାବନ ବୃନ୍ଦାବନ ଏହି ବୃନ୍ଦାବନ।
ପାପୀ ତାପୀ ମେଳେ ଲୀଳା ଆରମ୍ଭିଲେ, ଧନ୍ୟ ହେଲେ ଜଗତ ଜନ।
ପାପୀ ତାପୀ ମେଳେ ଲୀଳା ଆରମ୍ଭିଲେ, ଧନ୍ୟ
ପାପୀ ତାପୀ ମେଳେ ଲୀଳା ଆରମ୍ଭିଲେ, ଧନ୍ୟ ହେଲେ ଜଗତ ଜନ।
ପାପୀ ତାପୀ ମେଳେ ଲୀଳା ଆରମ୍ଭିଲେ, ଧନ୍ୟ ହେଲେ ଜଗତ ଜନ।
ଚରଣ ସ୍ପର୍ଶରେ ପଲ୍ଲବୀ ଉଠିଲେ, ଚରଣ ସ୍ପର୍ଶରେ
ପଲ୍ଲବୀ ଉଠିଲେ,
ଚରଣ ସ୍ପର୍ଶରେ ପଲ୍ଲବୀ ଉଠିଲେ,
ଚରଣ ସ୍ପର୍ଶରେ ପଲ୍ଲବୀ ଉଠିଲେ,
ତରୁଲତା ଗଣ। ଚରଣ ସ୍ପର୍ଶରେ ପଲ୍ଲବୀ ଚରଣ ସ୍ପର୍ଶରେ
ଉଠିଲେ, ପଲ୍ଲବୀ ଉଠିଲେ,
ତରୁଲତା
ବୃନ୍ଦାବନ ବୃନ୍ଦାବନ ଏହି ନବ ବୃନ୍ଦାବନ, ବୃନ୍ଦାବନ ବୃନ୍ଦାବନ ବୃନ୍ଦାବନ।
ଚରଣ ସ୍ପର୍ଶରେ ପଲ୍ଲବୀ ଉଠିଲେ,
ଅନନ୍ତ କେଶରୀ ଅନନ୍ତରେ
ଚରଣ ସ୍ପର୍ଶରେ ପଲ୍ଲବୀ ଉଠିଲେ,
ଅନନ୍ତ କେଶରୀ ବୃନ୍ଦାବନ ବୃନ୍ଦାବନ ଏହି ନବ ବୃନ୍ଦାବନ, ବୃନ୍ଦାବନ ବୃନ୍ଦାବନ। ହରି ବୋଲ ହରି ବୋଲ ହରି ବୋଲ।
ଆସରେ ସରବେ ତାଙ୍କରି ଗରବେ, କରିବା ବନ୍ଦନା ଗାନ।
ହରି ବୋଲ। ଆସରେ ସରବେ ଗାଇବା ଚରଣେ କରିବା ବନ୍ଦନା ଗାନ।
ଆସରେ ସରବେ ତାଙ୍କରି ଗରବେ, କରିବା ବନ୍ଦନା ଗାନ।
ଆସରେ ସରବେ ତାଙ୍କରି ଗରବେ କରିବା ବନ୍ଦନା ଗାନ।
ତନୁ ମନ ଧନ ଅରପି ଗାଇବା,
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 ବନ୍ଦେ ଶ୍ରୀ ପୁରୁଷୋତ୍ତମ।
ତନୁ ମନ ଧନ ଅରପି ଗାଇବା, ତନୁ ମନ ଧନ ଅରପି ଗାଇବା, ପୁରୁଷୋତ୍ତମ। ବୃନ୍ଦାବନ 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 ନବ ବୃନ୍ଦାବନ। ହରି ବୋଲ। ବୃନ୍ଦାବନ ଏଇ ନବ ବୃନ୍ଦାବନ, ବୃନ୍ଦାବନ ବୃନ୍ଦାବନ ଏଇ ନବ ବୃନ୍ଦାବନ, ବୃନ୍ଦାବନ ଏଇ ନବ ସରବେ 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 ଭକ୍ତଙ୍କ ମେଳେ, କରେ ସରବେ ଭକ୍ତଙ୍କ ମେଳେ ଏଇ ନବ ବୃନ୍ଦାବନ, ବୃନ୍ଦାବନ ବୃନ୍ଦାବନ ଏଇ ନବ ବୃନ୍ଦାବନ, ବୃନ୍ଦାବନ ବୃନ୍ଦାବନ ଏଇ ନବ ବୃନ୍ଦାବନ।
ଖୁବ୍ ସୁନ୍ଦର ଭାବରେ ଆଜି ଆମର ସତ୍ସଙ୍ଗ ଅନୁଷ୍ଠିତ ହେଇଛି। ଏ ସତ୍ସଙ୍ଗ ପ୍ରଦାନ କରିଛନ୍ତି ଆମର ଇଷ୍ଟପ୍ରାଣ ସୁବ୍ରତ। ପ୍ରଥମେ ଘରକୁ ପ୍ରବେଶ କରୁ କରୁ ହିଁ ଆମେ ପରମ ପ୍ରେମ ଶ୍ରୀ ଠାକୁର ଏବଂ ସମସ୍ତ ଶ୍ରୀବିଗ୍ରହର ଯେଭଳି ସାଜସଜା ହେଇଛି, ସୁନ୍ଦର ଭାବରେ ଶୁଭ୍ର ପୁଷ୍ପଦାମରେ ଶୋଭା ପାଉଛନ୍ତି ପରମ ପ୍ରେମ ଶ୍ରୀ ଠାକୁର, ମାତା ମା ଏବଂ ବଡ଼ଦା ଆଚାର୍ଯ୍ୟ ଦେବ ସୁନ୍ଦର ଭାବରେ ଆଜି ସୁଶୋଭିତ ହେଇଛନ୍ତି ସିଂହାସନ ଉପରେ। ବିନତି ପ୍ରାର୍ଥନା, ଭଜନ, କୋରସ, କୀର୍ତ୍ତନ ସବୁ ପ୍ରାଣସ୍ପର୍ଶୀ ହେଇଛି। ଆମେ ତ ଏଇଠି ଅନୁଭବ କରୁଛୁ ଯେ ଆମେ ଯେଉଁ ସଂସାର ରୂପକ ମୋହଗ୍ରସ୍ତ ପରା ଯେଉଁ ନର୍କପୁରରୁ ଆସି ଆଜି ଆମେ ସ୍ୱର୍ଗର ଏଇ ଯେଉଁ ବୈକୁଣ୍ଠପୁରରେ ଆମେ ସମସ୍ତେ ଆଜି ବସିକିରି ସେଇ ସ୍ୱର୍ଗର ଅମୃତ ପାନ କରୁଛେ। ଆଜି ଆଠାରୁ ଆଉ ବଳି ସୁଖ, ଶାନ୍ତି, ଆନନ୍ଦ ବା କୌଣସି ଜାଗାରେ ଆମେ ପାଇବା ନାହିଁ। ପ୍ରତି 15 ଦିନରେ ଥରେ ଏ ଘର ଭିତରେ ଯେତେବେଳେ ଆମେ ଆସୁଛୁ, ମୁଁ ତ ଆଜି ଅନ୍ଧ ହେଇକିରି କହୁଛି, ପରମ ପ୍ରେମ ସୃଷ୍ଟି ଆଜି ବିଗ୍ରହ ମାନେ ଠାକୁର ଆଜି ବସିଛନ୍ତି, ସେ ଆଜି ଠାକୁର ସ୍ୱଦେହରେ ଜୀବନ୍ତ ଭାବରେ ସେ ବସିଛନ୍ତି। ଆମର ଆଖି ନାହିଁ, ଆମେ ତାଙ୍କୁ ସ୍ପର୍ଶ ଦେଖିପାରୁନାହୁଁ। ତେଣୁ ଏ ହେଉଛି ବୈକୁଣ୍ଠପୁର, ଏ ହେଉଛି ମାନେ ସ୍ୱର୍ଗର ଏଇ ଯୋଉ ବୈକୁଣ୍ଠ ମାନେ ମର୍ତ୍ତ୍ୟର ବୈକୁଣ୍ଠ। ମୁଁ ବାରମ୍ବାର କହି ଆସିଛି, ସୁନ୍ଦର ଭାବରେ ହେଇଛି। ଏବଂ ଏଇଟା ଆମର ଗୋଟେ କଥା ହେଉଛି, ଯାହାର ମନ ଯେଡ଼େ ତାର ପ୍ରଭୁ ସେଡ଼େ। ସୁବ୍ରତ ସେ ଖୁବ୍ ଇଷ୍ଟପ୍ରାଣ ଏବଂ ଠାକୁରଙ୍କ ପ୍ରତି ତାର ଭକ୍ତିର ମଧ୍ୟ ତୁଳନା କରିହେବ ନାହିଁ। ଠାକୁରଙ୍କୁ ଖୁବ୍ ସେ ଭଲ ପାଏ। ଆଜି ଯେଭଳି ଭାବରେ ସାଜସଜା ଠାରୁ ଆରମ୍ଭ କରି ହେଇଛି, ମୁଁ ତ ପୁରା ଆନନ୍ଦରେ ଆତ୍ମହରା ହେଇଯାଉଥିଲି ଭଜନ କୀର୍ତ୍ତନ ଭିତରେ ଦେଇ। ଆଠାରୁ ବଳି ସୁଖ ଶାନ୍ତି ଆମେ କୋଉଠୁ ଆଶା କରିବା? ମୁଁ ଦୁଃଖ ପ୍ରକାଶ କରୁଛି, ଆମେମାନେ ଆସୁନେ ସତ୍ସଙ୍ଗକୁ, ଯେଉଁ ଅନୁଷ୍ଠିତ ହେଉଛି ଆସୁନେ, ଆ ଭିତରେ ପଶୁନେ କିରେ କୋଉଠି ସୁଖ ନାହିଁ, କୋଉଠି ଶାନ୍ତି ନାହିଁ। ପ୍ରକୃତରେ ଏଇଠି ପ୍ରଭୁ ଅଛନ୍ତି, ଏଇଠି ସୁଖ ଅଛି, ଶାନ୍ତି ଅଛି, ଆନନ୍ଦ ଅଛି। ଆଜି ମୁଁ ଏଇ ସତ୍ସଙ୍ଗରେ ମୁଁ ନିବେଦନ କରିବି, ଆମର ହୃଷି ଆଉ ଧୀର ସେ ସବୁବେଳେ ଆସନ୍ତୁ, ଧର୍ମଦାନ କରନ୍ତୁ, ସମସ୍ତଙ୍କ ପ୍ରାଣକୁ ବିମୋହିତ କରନ୍ତୁ। ଏଇଠି ଆନନ୍ଦ, ଏଇଠି ସୁଖ, ଏଇଠି ଶାନ୍ତି। ତେଣୁ ଆଜି ଆମେ ସୁନ୍ଦର ଭାବରେ ହେଇଛି। ମୁଁ ସୁବ୍ରତ ଏବଂ ତାର ପରିବାର ପରିଜନ ସମସ୍ତଙ୍କର ଇଷ୍ଟିପୁତ ନିରାମୟ ଦୀର୍ଘ ଜୀବନ କାମନା କରିବା ସହିତ ସତ୍ସଙ୍ଗରେ ଯୋଗଦାନ କରିଥିବା ପ୍ରତ୍ୟେକ ମା ଭାଇ ସମସ୍ତଙ୍କର ଶାରୀରିକ କଲ୍ୟାଣ କାମନା କରୁଛି। ବର୍ତ୍ତମାନ ଆଲୋଚନାର ବିଷୟ ଟିକେ କହିବ। ବର୍ତ୍ତମାନ ଆମର ସୌଦାମିନୀ ମାଙ୍କୁ ମୁଁ କହିବି, ସେ ଅନ୍ତତଃ ଟିକେ ଆଲୋଚନା କରିବେ, ପ୍ରାରମ୍ଭିକ ଆଲୋଚନା, ତାପରେ ମା କରିବେ।
ଧ୍ୟାନ ମୂଳଂ ଗୁରୁର୍ମୂର୍ତ୍ତି, ପୂଜା ମୂଳଂ ଗୁରୁର୍ପାଦ, ମନ୍ତ୍ର ମୂଳଂ ଗୁରୁର୍ବାକ୍ୟ, ମୋକ୍ଷ ମୂଳଂ ଗୁରୁ କୃପା। ଯା ଦେବୀ ସର୍ବଭୂତେଷୁ ବୋଧକ୍ରିୟା ସମନ୍ୱିତା ଚେତନ ସ୍ଥିତି ରୂପେଣ ଦେବ୍ୟೈ ତସ୍ୟୈ ନମୋ ନମଃ। ଆଜିର ଏଇ ମର୍ତ୍ତ୍ୟ ବୈକୁଣ୍ଠର ସତ୍ସଙ୍ଗର ଅମୀୟ ରସ ପାନ କରୁଥିବା ସମସ୍ତ ଗୁରୁଜନମାନଙ୍କୁ ମୋର ଭକ୍ତିପୂତ ଜୟଗୁରୁ। ମା ଭକ୍ତିମତୀ ମା ମାନଙ୍କୁ ପ୍ରଣାମ, କୁନି କୁନି ପିଲାମାନଙ୍କୁ ଆନ୍ତରିକ ଜୟଗୁରୁ। ସାର୍ଙ୍କ କଥା ଅନୁସାରେ ଆମେ ସମସ୍ତେ ଆଜି ଉପସ୍ଥିତ ହେଇଛେ ମର୍ତ୍ତ୍ୟ ବୈକୁଣ୍ଠରେ। ମୁଁ ଠାକୁରଙ୍କ କଥା କହିବା ପୂର୍ବରୁ ଆଶୀର୍ବାଦ ନେବେ ଆପଣମାନଙ୍କର, ଦ୍ୱିପଦ କଥା କହିବା ପାଇଁ ମୋତେ ଶକ୍ତି ମିଳିବ। ମନା ତ କରିପାରିଲିନି, କାରଣ ମୁଁ ଆଜି ପ୍ରସ୍ତୁତ ନାହିଁ। ମୁଁ ହଠାତ୍ ଧୀର ଭାଇ କହିଲେ ସତ୍ସଙ୍ଗ ବୋଲି ମୋର ମନେ ପଡ଼ିଲା, ମୁଁ ଭୁଲି ଯାଉଛି ଏବେ। ଆଜି ଆମେ ସତ୍ସଙ୍ଗରେ ଯେଉଁମାନେ ଉପସ୍ଥିତ ହେଇଛେ, ସାର୍ ଯାହା ସୂଚନା ଦେଲେ, ମନ ଘେନି ଫଳ, ତୀର୍ଥ ଘେନି ଜଳ। ସତ୍ସଙ୍ଗର ପରିବେଶଟାକୁ ଦେଖି ଆଜି ଏତେ ସୁନ୍ଦର ଲାଗୁଛି। ଯାହାର ମନ ଯେଡ଼େ ତାହାର ପ୍ରଭୁ ସେଡ଼େ। ସାର୍ ଯାହା କହିଲେ, ସୁବ୍ରତ ଭାଇଙ୍କର ଏ ସବୁ ପୁଣ୍ୟ। ସେ ନିଜେ ଧନ୍ୟ ହେବା ସହିତ ଆମମାନଙ୍କୁ ଧନ୍ୟ କରିଛନ୍ତି। ମୁଁ ବୋଧେ ଭାବୁଛି ତାଙ୍କ ଆକର୍ଷଣ ମୋତେ ଟାଣି ଆଣିଛି ଠାକୁରଙ୍କ ପାଖକୁ ଆଜି ବିଭୁ କୃପା ଲାଭ କରିବା ପାଇଁ। ଧନ୍ୟବାଦ ସେଥିପାଇଁ। ଠାକୁର ତାଙ୍କର ସାର୍ବିକ ମଙ୍ଗଳ କାମନା କରନ୍ତୁ ଏବଂ ସତ୍ସଙ୍ଗରେ ଉପସ୍ଥିତ ଥିବା ପ୍ରତ୍ୟେକ ଭାଇ ମା କୁନି କୁନି ପିଲାମାନଙ୍କର ଉତ୍ତରୋତ୍ତର ଉନ୍ନତି ହେଉ ଏବଂ ମନସ୍କାମନା ପ୍ରଭୁଙ୍କର ପୂରଣ କରନ୍ତୁ, ପ୍ରଭୁ ପୂରଣ କରନ୍ତୁ, ମୁଁ ଏତିକି ପ୍ରାର୍ଥନା କରିବି। ଏବଂ ସମସ୍ତେ ଯେମିତି ଇଷ୍ଟୀଭୂତ ଜୀବନଯାପନ କରନ୍ତୁ, ଏତିକି ଠାକୁରଙ୍କ ପାଖରେ ବିନତି ରଖିବି। ଦୁଇ ପଦ କଥା ଏଇ ସତ୍ସଙ୍ଗ ଉପରେ ମୁଁ ତ ପ୍ରସ୍ତୁତ ନାହିଁ, ତଥାପି ଯାହା ସିଏ କହିବେ ମୁଁ କହିବି। ଆମେ ଜଗତଜନନୀ ମାଆଙ୍କୁ ଧରିଛେ, ମା ମାନଙ୍କର ଦ୍ୱିତୀୟ ଅବତାର ଏଠି ସମସ୍ତେ ଅଛନ୍ତି। ମାତା ଧର୍ମ ମାତା ସ୍ୱର୍ଗ ମାତା ମୟ ସର୍ବ, ମାତା ବିନା ଏ ସଂସାରେ ସବୁ ସିନା ସବ। ତେଣୁ ଜଗତଜନନୀ ମାଙ୍କର ରାତୁଳ ଚରଣରେ ମୁଁ ଅନନ୍ତ କୋଟି ପ୍ରଣାମ ଜଣେଇକିରି ଆରମ୍ଭ କରୁଛି। ଠାକୁରଙ୍କ ଭଲ ପାଇବା, ସାର୍ କହୁଛନ୍ତି କେହି ଆସୁନାହାନ୍ତି, ମୁଁ ତ ଦେଖୁଛି ଦିନକୁ ଦିନ ବୋଧେ ତାଙ୍କ ଆକର୍ଷଣର ଡୋରି ଟାଣୁଛି ମାଆମାନଙ୍କୁ, କୁନି କୁନି ପିଲାମାନଙ୍କୁ, ସଂଖ୍ୟା ବଢ଼ୁଛି, ବହୁତ ଖୁସି ଲାଗୁଛି। କାରଣ ସେତିକି ପ୍ରେମ ଆଉ ଭଲ ପାଇବା ନଥିଲେ ଏଠିକି ଆସିବା ସୌଭାଗ୍ୟ ମିଳେ ନାହିଁ। ଆମର ଯେଉଁଟାକ ଆପ୍ରାଣ ଆନ୍ତରିକତା ଥିଲେ, ସେତିକି ପ୍ରେମ ନଥିଲେ, ସେତିକି ଭଲ ପାଇବା ନଥିଲେ କେହି ଠାକୁରଙ୍କ ପାଖକୁ ଆସିପାରିବେ ନାହିଁ। ଯଦି ଚାଲିଛି, ମୁଁ ଭାବୁଛି ସଂଖ୍ୟା କମ୍ ହଉ ପଛେ ପ୍ରେମର ଆକର୍ଷଣ ଅଛି, ଠାକୁରଙ୍କର ଭଲ ପାଇବା ଅଛି। ଆମେ ଯଦି ଠାକୁରଙ୍କୁ ଧରିଛେ, ତାଙ୍କ ମାଫିକି ଆମେ ଚାଲିବା, ଆମ ମନ ମାଫିକ ତାଙ୍କୁ ଚଲେଇବା ନାହିଁ ବା କିଛି ପାଇବା ଆଶାରେ ତାଙ୍କ ପାଖକୁ ଆସିବା ନାହିଁ। ସବୁବେଳେ ମୁଁ ଏଇ କଥା କହେ, କାରଣ ତାଙ୍କ ପ୍ରତି ପ୍ରେମ ହିଁ ଭଲ ପାଇବା ଆମର ସବୁ ଇଚ୍ଛାକୁ ପୂରଣ କରିବେ। ସେ ହେଉଛନ୍ତି ଅନ୍ତର୍ଯାମୀ। ସେଦିନ ଯେଉଁ ଭଲ ପାଇବା କଥାଟା କହୁଛି, ତାଙ୍କ ପ୍ରତି ଯଦି ପ୍ରେମ ଥିବ, ଭଲ ପାଇବା ଥିବ, ତାହେଲେ ସେ କେମିତି ଆଶୀର୍ବାଦ ଦିଅନ୍ତି। 14 ବର୍ଷ ବନବାସ କରିବା ପାଇଁ ନିଷ୍ଠୁର ବର ଦୁଇଟା ମାଗି ଦେଇଛନ୍ତି କୈକେୟୀ। ବନଗମନ କରିବା ପାଇଁ ପ୍ରସ୍ତୁତ ଶ୍ରୀରାମ, କିନ୍ତୁ ଭରତ ଆସିନାହାନ୍ତି ନନ୍ଦୀଗ୍ରାମରୁ। ଆସି ଯେତେବେଳେ ପହଞ୍ଚିଲେ, ସେ ମଧ୍ୟ ତାଙ୍କ ଜିଦିରେ ଅଟଳ ଯେ ଭାଇଙ୍କ ପ୍ରତି ତାଙ୍କର ଭଲ ପାଇବା, ମୁଁ ସିଂହାସନରେ ଅଭିଷିକ୍ତ ହେବି ନାହିଁ, ମୁଁ ବି ରାମଙ୍କ ସହିତ ବନବାସ ଯିବି। ବହୁତ ବୁଝାଗଲା। ପିତୃସତ୍ୟ ପାଳିବା ପାଇଁ, ସତ୍ୟ ରକ୍ଷା କରିବା ପାଇଁ ଯୁଗ ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର ସିଏ ଅଟଳ। ଦୁଇ ଭାଇଙ୍କ ଭିତରେ ଯେତେବେଳେ ଏମିତି କଥା କଟାକଟି ଚାଲିଲା, ସେତେବେଳେ ନିର୍ଣ୍ଣୟ କରାଗଲା ଯେ ଯଦି ତମେ ପ୍ରକୃତରେ ଶ୍ରୀରାମଙ୍କୁ ଭଲ ପାଉଛ, ଯାଅ ପଚାରିବ କ'ଣ କଲେ ସେ ଖୁସି ହେବେ। ଭରତ ଗଲେ, ପଚାରିଲେ, ଭାଇ ଯେ ମୁଁ କେବେ ସିଂହାସନରେ ବସିବି ନାହିଁ କି ମୁଁ ଆପଣଙ୍କର ଦାସ ହେଇ ରହିବି ଜଙ୍ଗଲରେ, ଆଉ ମୁଁ ମଧ୍ୟ ବନବାସ ଯିବି। ନା, ପ୍ରକୃତରେ ଯଦି ମୋତେ ଭଲ ପାଉଛୁ ତାହେଲେ ମୁଁ ଖୁସି, ମୁଁ ତୁ ଯାହା ମୁଁ ଖୁସି ହେବା ପାଇଁ ଯାହା ଦରକାର ତୋତେ ସେଇଆ ହିଁ କରିବାକୁ ପଡ଼ିବ। ନା କ'ଣ? ନା ମୁଁ ପିତୃସତ୍ୟ ପାଳି ଯେମିତି ବନବାସ ଯାଉଛି, ତୁ ମୋତେ ଯଦି ପ୍ରକୃତରେ ଭଲ ପାଉଥିବୁ ତାହେଲେ ମୋ କଥା ମାନି ତୁ ଅଯୋଧ୍ୟାରେ ରହିବୁ ଏବଂ ପ୍ରଜାମାନଙ୍କୁ ସମ୍ଭାଳିବୁ। 14 ବର୍ଷରୁ ଯଦି ଗୋଟିଏ ଦିନ ଡେରି ହୁଏ, ମୁଁ ତାହେଲେ ଆଉ ତୋତେ କହିବି ନାହିଁ ତାପରେ ନେବା ପାଇଁ ରାଜ୍ୟଭାର। ତେଣୁ ତାଙ୍କ କଥା ମାନି ତାଙ୍କର ଭଲ ପାଇବା, ତାଙ୍କର ପ୍ରେମ କେତେ ଥିଲା, ବଡ଼ ଭାଇଙ୍କ କଥା ମାନି ସେ ରାଜ୍ୟଭାର ଗ୍ରହଣ କଲେ ଏବଂ ପାଦୁକା ରଖି ପୂଜା କଲେ। ଆପଣମାନେ ଏସବୁ ଜିନିଷ ଜାଣନ୍ତି। ତେଣୁ ପ୍ରେମ ଆଉ ଭଲ ପାଇବା ଏଇଟା ନଥିଲେ ଠାକୁର କେବେ ଧରା ଦିଅନ୍ତି ନାହିଁ। ଆମର ଯଦି ଆମର ମୀରାବାଇଙ୍କର ବୋଧେ ସେ କଥାଟା ଅଛି, ନିତ ନହାନେ ସେ ହରି ମିଲେ ତ ଜଲ ଜନ୍ତୁ ହୁଏ, फल खा के हरि मिले तो बादुड़ बादराए, दूध पीने से हरि मिले तो बहुत बत्सा वाला ମୀରା କହେ, ବିନା ପ୍ରେମ ସେ ନାହିଁ ମିଲେ ନନ୍ଦଲାଲା। ତେଣୁ ଇଷ୍ଟଙ୍କ ପ୍ରତି ଯଦି ଭଲ ପାଇବା ଥିବ, ପ୍ରେମ ଥିବ, ତାହେଲେ ସେ ଆମେ ବଳେ ଆକର୍ଷିତ ହେଇ ଆସିବା। ଆମକୁ ସତ୍ସଙ୍ଗକୁ କେହି ଆସିବା ପାଇଁ ବାଧ୍ୟ କରିବେ ନାହିଁ ବା ଆମେ କାମର ବାହାନା ଦେଖେଇ ଆଡ଼େଇ ହେଇ ରହିପାରିବା ନାହିଁ। ଜଳର ଉତ୍ସ ଶୁଖିଗଲେ ଯେମିତି ଜଳଧାରା ପ୍ରବାହ ବନ୍ଦ ହେଇଯାଏ, ସେମିତି ଆମର ଯଦି ଇଷ୍ଟଙ୍କ ପ୍ରତି ଭଲ ପାଇବା ନ ରହିବ, ପ୍ରେମ ସ୍ନେହ ନ ରହିବ, ତାହେଲେ ଆମେ ତାଙ୍କୁ କେବେ ଧରିପାରିବା ନାହିଁ। ଦ୍ୱିତୀୟ କଥା, ତାଙ୍କୁ ଆମେ କେଉଁ ଭାବରେ ଧରିବା? ସେ ଆମର ସବୁ। ଏତିକି ମନେ ରଖିବାକୁ ପଡ଼ିବ, କିଛି ପାଇବା ପାଇଁ ଆମେ ତାଙ୍କୁ ଧରିବା ନାହିଁ। ଠାକୁର ସତ୍ୟାନୁସରଣରେ କହିଦେଇଛନ୍ତି, ଅର୍ଥ, ମାନ, ଯଶ ଇତ୍ୟାଦି ପାଇବା ଆଶାରେ ମୋତେ ଠାକୁର ସଜାଇ ଭକ୍ତ ହୁଅ ନାହିଁ, ସାବଧାନ ହୁଅ, ଠକିଯିବ। କେମିତି ଭଲ ପାଇବା? ଯେମିତି ଧେନୁ ପଛେ ପଛେ ବତ୍ସା ଯାଏ, ସାଲବେଗଙ୍କ ଭାଷାରେ, ତାଙ୍କୁ ଭଲ ପାଇବା ପାଇଁ ହେଲେ ତାଙ୍କୁ ବନ୍ଧୁ ଭାବରେ ଏଇ ଭାବ ଆସିବ ଆମର, ତୁମେବ ମାତାଶ୍ଚ ପିତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣ ତୁମେବ, ତୁମେବ ସର୍ବ ମମ ଦେବ ଦେବ, ତୁମେବ ସର୍ବ ମମ ଦେବ ଦେବ, ତୁମେବ ସର୍ବ ମମ ଦେବ ଦେବ। ବନ୍ଧୁ ଭାବରେ, ସଖା ଭାବରେ, ପିତା ମାତା ଗୁରୁ ସବୁ ଭାବରେ ତାଙ୍କୁ ଆମେ ଭଲ ପାଇବା। ଯେମିତି ଆମେ ବନ୍ଧୁର ସଂଜ୍ଞା ଯଦି ଖୋଜିବା, ଉତ୍ସବେ ବ୍ୟସନେ ଚୈବ ଦୁର୍ଭିକ୍ଷେ ରାଷ୍ଟ୍ର ବିପ୍ଳବେ ରାଜଦ୍ୱାରେ ଶ୍ମଶାନେ ଚ ଯଃ ତିଷ୍ଠତି ସ ବାନ୍ଧବ। ତାଙ୍କୁ ଯେଉଁଠି ଡାକୁନାହାନ୍ତି, ଦେଖିବେ ସେ ଧରା ଦେବେ କି ନାହିଁ। ଆମର ଏଇ ଭାବରେ ଆମେ ତାଙ୍କୁ ଭଲ ପାଇବା ଏବଂ ଅନ୍ତରରୁ ଗାଇବା, ଦୀନ ବନ୍ଧୁ ହେ ବନ୍ଧୁ ତୁମେ ମୋହର, ଦୀନ ବନ୍ଧୁ ହେ ତୁମ ପରି ବନ୍ଧୁ କେ ଅଛି ସଂସାରେ, ତୁମ ପରି ବନ୍ଧୁ କେ ଅଛି ସଂସାରେ, ପୂର୍ଣ୍ଣ କରିଦେଲ ସୁଦାମା ଘର। ଦୀନ ବନ୍ଧୁ ହେ ବନ୍ଧୁ ତୁମେ ମୋହର, ଦୀନ ବନ୍ଧୁ ହେ। ସଂସାରେ ଯେ ବନ୍ଧୁ ଦେଲା ନେଲା ବନ୍ଧୁ, ନ ଦେଲେ ନ ନେଲେ କିଏ କାହାର, ତୁମ ପରି ବନ୍ଧୁ କେ ଅଛି ସଂସାରେ, ତୁମ ପରି ବନ୍ଧୁ କେ ଅଛି ସଂସାରେ, ପୂର୍ଣ୍ଣ କରିଦେଲ ସୁଦାମା ଘର। ଦୀନ ବନ୍ଧୁ ହେ। ବିପଦ ଆପଦ ସବୁଥିରେ ତୁମେ ହିଁ ମୋର ସାହା, ତୁମେ ହିଁ ମୋର ସଖା, ତୁମେ ହିଁ ମୋର ବନ୍ଧୁ। ସତ୍ୟାନୁସରଣରେ ସେ ସେଥିପାଇଁ କହିଛନ୍ତି, ପ୍ରକୃତ ବନ୍ଧୁ କାହାକୁ କହିବା? ତୁମର ବନ୍ଧୁ ଯଦି ଅସତ୍ ହୁଏ, ତେବେ ତାର ସଙ୍ଗ ପରିହାର କର ନାହିଁ, ତାକୁ ତ୍ୟାଗ କର ନାହିଁ, ଆବଶ୍ୟକ ହେଲେ ତାର ସଙ୍ଗ ପରିହାର କର, ତାଠାରୁ ଦୂରେଇ ରୁହ। ଏବଂ ବିପଦ ଆପଦ ସମୟରେ କାୟ ମନୋବାକ୍ୟରେ ତାର ସହାୟତା କର, ତାର ମଙ୍ଗଳ କାମନା କର। ଆଉ ଯେତେବେଳେ ସେ ତାର ଭୁଲ ବୁଝି ଅନୁତପ୍ତ ହୁଏ, ତାକୁ ଆଲିଙ୍ଗନ କର। ଆଉ ସାବଧାନ, ଆମେ ବି ସେଇଭଳି ହବା। ସମାଜରେ ଚଳିବା ପାଇଁ ହେଲେ ଠାକୁରଙ୍କର ବାଣୀକୁ ଜୀବନରେ କାମରେ ଲଗେଇବା ଦରକାର। ସତ୍ସଙ୍ଗରେ 2 ଘଣ୍ଟା ବସି 10ଟା କଥା ଶୁଣିଲେ ଯଦି ଆମେ କାମରେ ଲଗେଇବା, ଆମର ଜୀବନ ପୂତ ପବିତ୍ର ହେବ, ଜନ୍ମ ସାର୍ଥକ ହେବ। ପୁଣି ଠାକୁର କହିଛନ୍ତି ସେଇ ସତ୍ୟାନୁସରଣରେ ବନ୍ଧୁ କେମିତି ହେବା ଦରକାର। ବନ୍ଧୁକୁ ଯଦି ଅବାଟରେ ଯାଉଛି, କୁସଙ୍ଗରେ ଯାଉଛି, ଆଜିକାଲି ସ୍ୱାର୍ଥର ଆଶା ନେଇ ଅନେକ ବନ୍ଧୁ ସ୍ଥାପନ କରାଯାଉଛି। ଆମର ଯେଉଁ ଯୁବପିଢ଼ି ମାନେ ଆଜିକାଲି ଯେଉଁ ହେଉଛନ୍ତି, ଅବାଟକୁ ଯାଉଛନ୍ତି, ସେ ବନ୍ଧୁ ଦୋଷରେ, ସଙ୍ଗ ଦୋଷରେ। ବନ୍ଧୁ ଯଦି ଅବାଟକୁ ଗଲା, ସେତେବେଳେ ଆମେ ତାର ସଙ୍ଗ ପରିହାର କରିବା ନାହିଁ। କାହିଁକି ନା ଯଦି ସେ ଅବାଟକୁ ଯାଇ ଯେଉଁ ଶାସ୍ତି ପାଏ, ପରମପିତା ଉଭୟଙ୍କ ମଧ୍ୟରେ ସେ ଶାସ୍ତିକୁ ବାଣ୍ଟିବେ। ତେଣୁ ବନ୍ଧୁକୁ ଭଲ ବାଟକୁ ଆଣିବା ପାଇଁ ହେଲେ ଆମର କିଛି କର୍ତ୍ତବ୍ୟ ଦରକାର। ଆମେ କାହାରି ସୁଖ ସମୟର ବନ୍ଧୁ ହେବା ନାହିଁ, ଦୁଃଖ ସମୟର ବନ୍ଧୁ ହେବା। ଏ ଗଲା ମା ମାନଙ୍କ ପାଇଁ ଗୋଟେ କଥା କହିବି। ସମିନ ଭାଇ ଆଜି ପଢ଼ୁଥିଲେ, ଭଲ ସୁନ୍ଦର କଥାଟା, ନାରୀର ସାଜସଜା। ନିକଟରେ ରଜ ଯାଇଛି, ଆମେ ବହୁ ସଜେଇ ହେଇଛେ, ଭଲ ଭାବରେ ସାଜସଜା କରିଛେ, ସବୁ ଜିନିଷ କରିଛେ, କିନ୍ତୁ ଆମ ପରମ୍ପରାକୁ ଭୁଲି ଯାଇଛେ। ଆଜିକାଲିର ଯେଉଁ ସାଜସଜା, ଯାହା ନାରୀର ନୀତିରେ ଠାକୁର କହିଲେ, ଆମର ସାଜସଜା ଏମିତି ହେବା ଉଚିତ, ମଣିଷକୁ ଶ୍ରଦ୍ଧାଦୀପ୍ତ କରିବ, ଶ୍ରଦ୍ଧାରେ ମଣିଷ ଆନତ ହେବ। ଆମର ଯେଉଁ ବିକୃତ ସାଜସଜା ବର୍ତ୍ତମାନ ହେଉଛି, ଆମେ ଆମ ଝିଅକୁ, ଆମ ଭଉଣୀକୁ, ଆମ ମାଆଙ୍କୁ ଏମିତି ଛାଡ଼ିବାନି ସଜବାଜ କରି, ଯେକୁ ଦେଖି କୌଣସି ପୁରୁଷ ଅଶ୍ଳୀଳ ଇଙ୍ଗିତ କରିବା ପାଇଁ ଚାହିଁବ। ତେଣୁ ନାରୀର ସାଜସଜା କେମିତି ହେବା ଦରକାର, ତା ପୂର୍ବରୁ ଠାକୁର ନାରୀର ନୀତିରେ ଲେଖିଦେଇଛନ୍ତି। ମୁଁ ତ ସେ ବାଟରେ ଯାଇନି, ଆପଣମାନଙ୍କଠୁ ବହୁତ କଥା ଶିଖିବାକୁ ଆସେ। କେଉଁଠି କ'ଣ ପଦେ ଅଧେ କହିଦିଏ, ଯଦି ଖରାପ ଲାଗେ ଭାବିବେନି, ମୁଁ ଠାକୁରଙ୍କ ଆଦେଶରେ କହୁଛି। ସେ ମୋତେ ଯାହା କହୁଛନ୍ତି ମୁଁ ସେଇଆ କହୁଛି, ମୁଁ ନିଜ ମନକୁ କିଛି କହୁନି। ଆମର ସାଜସଜା, ଆମର ଚାଲିଚଳନ ଏମିତି ହେବା ଦରକାର ଯେମିତି ଆମର ଶ୍ରଦ୍ଧାଦୀପ୍ତ ହେବେ ପୁରୁଷ। କୌଣସି ପୁରୁଷ ଆମକୁ ଖରାପ ଦୃଷ୍ଟିରେ ଦେଖିବା ପାଇଁ ସାହସ ବି କରିବେନି। ତା ଦ୍ୱାରା କ'ଣ ହେବ? ସମାଜରେ ସୁପ୍ରଜନନ ହେବ, ସୁସନ୍ତାନଟିଏ ଜନ୍ମ ଦେବା। ଆମର ଯେଉଁ ବିକୃତ ସାଜସଜା ବାଧ୍ୟ କରୁଛି ଆମକୁ ପଦସ୍ଖଳନ ପାଇଁ, କାରଣ ସ୍ଖଳିତ ନାରୀ ଚରିତ୍ରରୁ ବ୍ୟର୍ଥ ଜାତି ହିଁ ଜନ୍ମ ନିଏ। ତେଣୁ ଆମେ ଯଦି ନିଜେ ଶୃଙ୍ଖଳିତ ହେବା, ଆମେ ଯଦି ଠାକୁରଙ୍କ ଧାରାରେ ଚାଲିବା, ଆମ ଛୁଆ ଆମକୁ ଅନୁସରଣ କରିବେ। ଅଧିକା କହୁନି, ମା ଅଛନ୍ତି କହିବେ। ଆମେ ସାଜସଜା ଏଇ ହେବା ଦରକାର। ସ୍ନାନେନ ଶୁଦ୍ଧି ନ ତୁ ଚନ୍ଦନେନ, ଦାନେନ ପାଣି ନ ତୁ କଙ୍କଣେନ। ଆମେ କେତେ ଓଜନର ସୁନା ପିନ୍ଧିଛେ ସେଟା ଆମ ହାତ କହିବନି। ଆମେ ସମାଜ ପାଇଁ କ'ଣ କରିଛେ, କ'ଣ ଅବଦାନ ଅଛି, ସେଟାକୁ ଦେଖିଲେ ଆମ ମଣିଷ ପଣିଆ ଜଣାପଡ଼ିବ। ସ୍ନାନ ନ କରି ଯଦି ସୁବାସିତ ଚନ୍ଦନ ଡେଲି ପ୍ରଲେପିତ କରିବା ଶରୀରରେ, ସେ ଶୁଦ୍ଧି ହେଇପାରିବନି। ତେଣୁ ଶେଷରେ ମୁଁ ଏତିକି କହିବି, କଣ୍ଠେ ମୋର ସଦା ବାଗ୍ଦେବୀ ରହନ୍ତୁ, ନଥାଉ ହୀରକ ହାର, କର୍ଣ୍ଣେ ମୋର ପଛେ କୁଣ୍ଡଳ ନଥାଉ, ଶୁଣୁ ବିଭୁବାଣୀ ସାର, ପ୍ରଭୁ ଶୁଣୁ ବିଭୁବାଣୀ ସାର। ଧନ୍ୟବାଦ। ଠାକୁରଙ୍କ ଚରଣରେ ଅନନ୍ତ କୋଟି ପ୍ରଣାମ ଜଣାଇ ମୋର କ୍ଷୁଦ୍ର ବକ୍ତବ୍ୟ ରଖୁଛି। ଭୁଲ ଥିଲେ କ୍ଷମା।
ସୌଦାମିନୀ କହୁଥିଲା ମୁଁ ପ୍ରସ୍ତୁତ ହେଇନାହିଁ, କିନ୍ତୁ ସୁନ୍ଦର ଭାବରେ ଯେଉଁ ଆଲୋଚନା କଲା, ଖୁବ୍ ପ୍ରାଣସ୍ପର୍ଶୀ ହୃଦୟସ୍ପର୍ଶୀ ଆଲୋଚନା। ବନ୍ଧୁ କଥା ସେ କହୁଥିଲା, ଅଭିରାମ ପରମହଂସଙ୍କର କଥା ମୁଁ ଆଜି ପଢ଼ିକିରି ଆସୁଥିଲି, ସୁନ୍ଦର ଲାଗେ। କିନ୍ତୁ ଆମେ ଯେଉଁ ବନ୍ଧୁ ଆଜି ପାଇଛେ ସେ ବନ୍ଧୁ ଭିନ୍ନ। ଏପାରିର ବନ୍ଧୁ ମୋର ସେପାରିର ବନ୍ଧୁ, ପରାଣର ବନ୍ଧୁ ମୋର ପ୍ରଭୁ କୃପା ସିନ୍ଧୁ, ତାଙ୍କୁ ଆମେ ପାଇଛେ। ସେ ଖାଲି ମଣିଷର ଇଏ ଏପାରିର ବନ୍ଧୁ ନୁହଁ, ଏପାରିର ବନ୍ଧୁ ମୋର ସେପାରିର ବନ୍ଧୁ, ପରାଣର ବନ୍ଧୁ ମୋର ପ୍ରଭୁ କୃପା ସିନ୍ଧୁ ଆମେ ପାଇଛେ।
ଗତ ବତ୍ସଳ ରକ୍ଷକ ହେ, ହୃଦ କୁଞ୍ଜ ପଲବିତ ଶୋଭିତ ହେ, କାଳି କଳ୍ମଷହାରୀ ଉଦ୍ଧାର କହେ, ପ୍ରକଟିତ ଅନୁକୂଳ ତାରକ ହେ, ପ୍ରକଟିତ ଅନୁକୂଳ ତାରକ ହେ। ପରମ ପ୍ରେମ ମୋର ପ୍ରାଣ ଠାକୁର, ପରମ ଆରାଧ୍ୟା ଜଗଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ଚରଣ ତଳେ ମୋର କୋଟି କୋଟି ପ୍ରଣାମ। ସମ୍ମାନୀୟ ସତ୍ସଙ୍ଗ ପରିଚାଳକ ତଥା ଅନ୍ୟାନ୍ୟ ଗୁରୁଜନମାନେ, ତାଙ୍କୁ ମୋର ଯଥାଯୋଗ୍ୟ ପ୍ରଣାମ। ଆଉ ସତ୍ସଙ୍ଗରେ ଥିବା ମା ଓ ଭାଇ ମାନେ ଆଉ ଛୋଟ ଛୋଟ ପିଲାମାନଙ୍କୁ ମୋର ଆନ୍ତରିକ ଜୟଗୁରୁ। ସାର୍ ଯେତେବେଳେ କହନ୍ତି ମୋତେ କହିବା ପାଇଁ, ମୋ ମନ ଭିତରେ ସେ ଗୋଟିଏ ପ୍ରଶ୍ନ, ମୁଁ କ'ଣ କହିବି? ଆଜି ଖୁବ୍ ଆନନ୍ଦରେ ମୁଁ ବିଭୋର ହୋଇ ଉଠିଥିଲି। ମନେ ମନେ ଭାବୁଥିଲି, ସତରେ ପିଲାମାନେ କ'ଣ ମୋ ଠାକୁର ବୁଝି ନେଇଛନ୍ତି? ସତରେ କ'ଣ ତାଙ୍କ ଭାବରେ ସେ ଭିଜି ଯାଉଛନ୍ତି? ଭଜନ କୀର୍ତ୍ତନରେ ଇଏରେ କେତେ ଆନନ୍ଦରେ ମୁଁ ହେଇଛି, ମୋ ମନରେ ଏକ ଗର୍ବରେ ମୋ ଛାତି ଫୁଟି ଉଠୁଥିଲା। ଆଉ ମୁଁ କ'ଣ କହିବି? ସୌଦାମିନୀ ମା ତ ଖୁବ୍ ସୁନ୍ଦର ଭାବରେ କହିଗଲେ, କାରଣ ସେ ଜଣେ ଶିକ୍ଷୟିତ୍ରୀ, ତାଙ୍କ ତୁଳନାରେ ମୁଁ କିଛି ନୁହଁ। ତଥାପି ଏ ଉପଯୋଜନା କେନ୍ଦ୍ର ଆଉ ଏ ସତ୍ସଙ୍ଗରେ ମୁଁ ଅନେକ ଦିନରୁ ଜଡ଼ିତ, ନ ଆସିଲେ ରହିପାରେନି, ଆଉ ଆସିଲେ ଅନେକ କିଛି। ଠାକୁର ଭକ୍ତ ଗହଣରେ ବସି ଦିନେ ଖୁବ୍ ଆଳାପ ଆଲୋଚନାରେ ମାତି ଯାଇଛନ୍ତି। ଆଉ କେତେ କଥା ପରେ ଖୁବ୍ ଉଚ୍ଚ ସ୍ୱରରେ କହି ଉଠିଲେ, ଆରେ ବୈକୁଣ୍ଠପୁରକୁ କିଏ ଯିବରେ? ଭକ୍ତମାନେ କହୁଛନ୍ତି ଠାକୁର ମୁଁ ଯିବି, ସେ କହୁନ୍ତି ଠାକୁର ମୁଁ ଯିବି, ସେ କହନ୍ତି ଠାକୁର ମୁଁ ଯିବି। ଠାକୁର ଟିକେ ଗମ୍ଭୀର ହେଇଯାଇ କହୁଛନ୍ତି, ଆରେ ଶାଲା ବୈକୁଣ୍ଠପୁର କି ରେ, ମୁଁ କିଏ? ତାପରେ କଥାଟାକୁ ବଙ୍କେଇ ଦେଲେ ସେ ବଡ଼ ମାଙ୍କ ଆଡ଼କୁ। କିନ୍ତୁ ସମସ୍ତେ ବୁଝିଛନ୍ତି ସେ ବୈକୁଣ୍ଠ ବିହାରୀ, ସମସ୍ତେ ବୁଝନ୍ତି ସେ ବୈକୁଣ୍ଠନାଥ, କିନ୍ତୁ ଅନ୍ଧ ସୁନା ଝୁଣ୍ଟିଲା ପରି ସେଇ ଆକାଶୀ ଭଗବାନଙ୍କୁ ହାତ ଟେକି ଦେଉଛନ୍ତି। ଏଇଟା ବଡ଼ ଦୁଃଖର କଥା। କିନ୍ତୁ ଆଜି ଏ ଭରପୁର ଏ ସତ୍ସଙ୍ଗରେ ମୋତେ ଖୁବ୍ ଆନନ୍ଦ ଆସିଲା, ଖୁବ୍ ଭର ହୋଇଯାଉଥିଲି। ସେ ସବୁଥିରେ ବାନ୍ଧି ହୋଇ ସବୁ କର୍ମରେ ସେ ଲିପ୍ତ, କିନ୍ତୁ କେଉଁଥିରେ ସେ ବନ୍ଧା ହେଇନଥାନ୍ତି। କେବଳ ସେ ବନ୍ଧା ଭକ୍ତମାନଙ୍କର ଭକ୍ତି ବନ୍ଧନରେ, ତାଙ୍କ ଭାବ ବନ୍ଧନରେ, ସେମିତି ତାଙ୍କର ଆଦର୍ଶରେ, ତାଙ୍କର ଆଚରଣ ଅନୁସରଣ କରି ତାଙ୍କୁ ଭଲ ପାଇ ଆମେ ସମସ୍ତେ ସତ୍ସଙ୍ଗ ଆସିଥାଏ। ସିଏ ସେମିତି କାହାର ନା କାହାର ଗୋଟେ ବ୍ୟାକୁଳତା ନେଇ ଇଏ ସତ୍ସଙ୍ଗରେ ପହଞ୍ଚି ଯାଆନ୍ତି। ଆମେ ଦେଖିପାରୁନଥାଏ ସତ, ସେ ବେଳେ ବେଳେ ଭାବନା ଭିତରକୁ ପଶି ଆସି ଖୁବ୍ ନିକଟତର ହେଇଯାଆନ୍ତି, ଆଉ ମନ ଭିତରେ ଖୁବ୍ ଆନନ୍ଦ ଭରି ଦେଇଥାନ୍ତି। ଆଉ ବେଳେ ବେଳେ ଅନେକ ଦୂରରେ, ବେଳେ ବେଳେ ଖୁବ୍ ଶାନ୍ତ ସରଳ ସହଜ ହୋଇ ଉଠନ୍ତି, ଆଉ ବେଳେ ବେଳେ ଖୁବ୍ କଠିନ। ପ୍ରଶାନ୍ତ ବଦନ, ପ୍ରଶାନ୍ତ ବଦନ ଗାମ୍ଭୀର୍ଯ୍ୟ ମଗନ, କେବେ କେବେ ବା ମଳିନ, ବହିର୍ଦେଶୁ ଦେଖି କେମିତି ବୁଝିବି, ବିସ୍ଫାରିତ ସେ ନୟନ, ବିସ୍ଫାରିତ ସେ ନୟନ। ବାହାରୁ ଦେଖି ତାଙ୍କୁ ବୁଝି ହୁଏନି। ସେ ଆମରି ଭଳି ମଣିଷଟିଏ ହେଲେ ବି ତାଙ୍କର କହିବା, ତାଙ୍କର ଚାଲିବା, ତାଙ୍କର ଚାହିଁବା, ତାଙ୍କର ସମସ୍ତ ଭାବଭଙ୍ଗୀ ସମ୍ପୂର୍ଣ୍ଣ ଭାବେ ଭିନ୍ନ। ତେଣୁ ତାଙ୍କୁ ଭିତରେ ନ ପଶିବା ଯୋଗ୍ୟତା ଆମର ଆସିନି, ଆମେ ତାଙ୍କୁ ବୁଝିପାରିନେ ଏପର୍ଯ୍ୟନ୍ତ। କୁରୁସଭା ତଳରେ ଦ୍ରୌପଦୀର ବ୍ୟାକୁଳତା, ଅଗାଧ ଜଳରେ ଗଜର ବ୍ୟାକୁଳତା, ପତ୍ର କୁଡ଼ିଆରେ ଶବରୀର ବିଶ୍ୱାସ, ଆଉ ରାତି ରାତି ଉପରକୁ ଚାହିଁ ଧାର ଧାର ଲୁହ ଛୁଟାଇ ତକିଆ ଭିଜେଇ ଦେବାକୁ ହୁଏ, ତାହେଲେ ତାଙ୍କୁ କିଞ୍ଚିତ ଭାବରେ ବୁଝିବାକୁ ହୁଏ ସେ ମୋର ଠାକୁର। ଠାକୁର କହନ୍ତି, ଆରେ ତୁ କ'ଣ ମତେ ବୁଝିବୁ? ତୋର ଅନୁଭୂତିର ଦ୍ୱାରରେ ବହୁତ ମଳିମା ଜମି ରହିଛି, ବହୁତ ମଇଳା। ନାମ କରିଯା, ନାମ କରିଯା, ନାମ କରିଯା, ସେଇ ଅଖଣ୍ଡ ନାମ ସ୍ରୋତରେ ତୋର ସେଇ ମଇଳା ଗୁଡ଼ାକ ଧୋଇ ହେଇଯାଉ, ଅନୁଭୂତିର ଦ୍ୱାର ଖୋଲିଯିବ, ତାହେଲେ ତୁ ମତେ ଅନୁଭବ କରିବୁ। ଆଜି ଏଇ ପ୍ରକୃତି କୋଳରେ ଆମେ ଏଇ ବୈକୁଣ୍ଠନାଥକୁ ଉପଭୋଗ କରୁଛେ, ଏଇ ବୈକୁଣ୍ଠନାଥକୁ ଅନୁଭବ କରିଛେ, ଏ ସୁଯୋଗ ଆମକୁ ଏ ସତ୍ସଙ୍ଗ ଦେଇଥାଏ। ତେଣୁ ସତ୍ସଙ୍ଗକୁ ଆସିବା ନିହାତି ଆବଶ୍ୟକ। ଉଦ୍ଧବ ପଚାରୁଛନ୍ତି ଶ୍ରୀକୃଷ୍ଣଙ୍କୁ, କହୁଛନ୍ତି ପ୍ରଭୁ ମୁଁ ତୁମକୁ କେମିତି ପାଇବି? ନାଇଁ ରେ ଉଦ୍ଧବ, ଉଦ୍ଧବ ମନେ ରଖିଥବୁ, ମୁଁ ମଲେ ମୋତେ ତୁ ପାଇବୁ। ଅର୍ଥାତ ମୁଁ ରୂପକ ଅହଙ୍କାର ଯେତେବେଳେ ତୋ ହୃଦୟ ଭିତରୁ ମରିଯିବ, ତାହେଲେ ତୁ ମୋତେ ପାଇବୁ। ଠାକୁର କୁହନ୍ତି ଅହଙ୍କାରର ଖୋଳପାଟା ତୋର ଅନୁଭୂତି ଦ୍ୱାରକୁ ଆବଦ୍ଧ କରିଦେଇଛି ରେ। ନାମ କରିଯା, ଖଣ୍ଡ ବିଖଣ୍ଡ ହେଇଯାଉ ସେଇ ଅହଙ୍କାରର ଖୋଳପଟା, ଅଖଣ୍ଡ ନାମ ସ୍ରୋତରେ ଭାସି ଯାଉ, ଖଣ୍ଡ ବିଖଣ୍ଡ ହେଇ ସେଇ ସ୍ରୋତ ଦିହରେ ଭାସି ଯାଉ, ଅନୁଭୂତିର ଦ୍ୱାର ତୋର ଖୋଲି ହେଇଯିବ। ଅନୁଭୂତି ହିଁ ଜ୍ଞାନ, ଅଜ୍ଞାନତରେ କାହିଁକି ତୁ ଦୁଃଖ ଭୋଗ କରୁଛୁ? ଆଜି ମଣିଷ ଅହଙ୍କାରର ମୁଁ ରୂପକ ଅହଙ୍କାରରେ, ଅହଙ୍କାରଟା ତା ଭିତରେ ଖୁବ୍ ପ୍ରବଳ ଭାବରେ ଜାଗ୍ରତ ହୋଇ ଉଠୁଛି। ଯାହା କହୁଛି ମୁଁ କହୁଛି, ଯାହା କରୁଛି ମୁଁ କରୁଛି, ଈଶ୍ୱର କାହାନ୍ତି? ନା ନା ନା, ଈଶ୍ୱର ଅଛନ୍ତି। ଅନୁଭବୀ ଜାଣେ ଅନୁଭବ କଥା, ତା ଜୀବନରେ କେତେ ଦୁଃଖ, କେତେ ସୁତ, କେତେ ଯନ୍ତ୍ରଣା, କେତେ ବ୍ୟଥା, ଅନୁଭବୀ ବ୍ୟତୀତ ବାହାର ଲୋକ କେହି କହିପାରିବେ ନାହିଁ।
ମୁଁ ତୃତୀୟ ଶ୍ରେଣୀରେ ପାଠ ପଢ଼ୁଥାଏ। ମୋ ଜୀବନର ଗୋଟେ ଅନୁଭୂତି, ଅନେକ ତ ଅନୁଭୂତି କହି ସାରିଛି, କିଏ କେଉଁ ଭାବରେ ତାକୁ ଗ୍ରହଣ କରନ୍ତି ସେ କଥା ମୁଁ କହିପାରିବିନି। କିନ୍ତୁ ମୁଁ ଠାକୁରଙ୍କ କତିରେ ପ୍ରାର୍ଥନା କରେ, ମୋ ଜୀବନ ପଛେ ନକରେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଠାକୁର ମୋତେ ତୁ ପଛେ ଯାହା କରୁଛୁ କର, ମୋର ପିଲାମାନଙ୍କୁ ଯେଉଁମାନେ ତୋ ଭାବ ରସରେ ବୁଡ଼ି ଯାଉଛନ୍ତି, ତୋର ଭାବ ପ୍ରେମରେ ବୁଡ଼ି ଯାଉଛନ୍ତି, ତାଙ୍କୁ ଉଦ୍ଧାର କରିଦେବ। ମୋ ପାଇଁ ମୁଁ କେବେ ଚିନ୍ତା କରିନି। ଏଇଟା ମୋର ହୃଦୟର କଥା। ଅବଶ୍ୟ ଲୋକ ଥଟ୍ଟା କରିପାରନ୍ତି, କହନ୍ତି କ'ଣ ଏତେ ତ୍ୟାଗ? ହଁ, ତ୍ୟାଗ। ମୁଁ କେବେ ମୋ କଥା ମୁଁ ଚିନ୍ତା କରିନି ଯେ ଏତେ ଦିନଠୁ ଏ ସତ୍ସଙ୍ଗକୁ ଆସିଛି। ତୃତୀୟ ଶ୍ରେଣୀରେ ପାଠ ପଢ଼ୁଥାଏ, ବେଗ ବସ୍ତାନି ଧରି ଖାଇ ପିଇ ବାହାରି ଗଲି ସ୍କୁଲକୁ। ବାଟରେ ଦେଖିଲି ଭାଗବତ ପରାୟଣ କାର ହେଉଛି ଗୋଟେ ଗୁଡ଼ିଆର ଭାଗବତ ସେମିତି ମୋ କାନରେ ଶୁଭିଲା। ମୁଁ ସେଠି ଯାଇ ପହଞ୍ଚିଗଲି। ଯଦି ପହଞ୍ଚିଗଲି, ମୋ ସାଙ୍ଗସାଥିମାନେ ମୋ ପଛେ ପଛେ ପହଞ୍ଚିଗଲେ। କହିଲେ, ଆରେ ଆସୁନୁ। ମୁଁ କହିଲେ, ମୁଁ ଯିବିନି। 10 ଥର ଡାକିଲା ପରେ ମୁଁ ଆଉ ଗଲିନି। ସେମାନେ ରାଗି ଚାଲିଗଲେ, କିନ୍ତୁ ମୁଁ ଭାଗବତ ଶୁଣିଲି। ସ୍କୁଲରେ ଯାଇ ବସନ୍ତ ସାର୍ ଜଣେ ଥିଲେ, ସେ ଖୁବ୍ ଭଲ ପାଆନ୍ତି। ମୋ ନାଁ ଧରି ଡାକନ୍ତିନି, ବିନି ବିନି ବୋଲି ଡାକନ୍ତି, ଖୁବ୍ ଭଲ ପାଆନ୍ତି। କହିଲେ, ଆରେ ସିଏ କାଇଁ? ନା ସାର୍, ସିଏ ଭାଗବତ ଶୁଣିଲା ବସି। ସାର୍ ସେଇଠୁ ବେତୁଟେ ଧରି ଆସିଲେ। କହିଲେ, କ'ଣ ଭାଗବତ ଶୁଣିଲା? ଖୋଜି ଖୋଜି ବାହାରିଲେ, ଭାଗବତ ପରାୟଣ ପାଖରେ ପହଞ୍ଚିଗଲେ। ମୋତେ ସେଇଠୁ ଘୋଷାରି ନେଇକି ଚାଲିଗଲେ। ସ୍କୁଲ ଭିତରକୁ ମୁଁ ଯେମିତି ଗଲି, ପିଟିଲେ ପିଟିଲେ ନୋଳା ଫଟେଇ ଦେଲେ ମୋ ଦେହ ସାରା। କହିଲେ, କ'ଣ ପାଇଁ ତୁ ସ୍କୁଲକୁ ନ ଆସି ଲୁଚିଲୁ? ମୁଁ ପୁରା କାନ୍ଦି ଝାଳ ନାଳ ଏକା ଖଣ୍ଡ। ତାପରେ ମୋତେ, ମୁଁ ଆଗରେ ଧାଡ଼ିରେ ବସୁଥିଲି ସେତେବେଳେ, ଏମିତି ତଳେ ଚଟେଇ ଟେପେଇ ବସୁଥିଲେ, ମୋତେ ପଛରେ ବସେଇ ଦେଲେ। କହିଲେ, ଯା ତୁ ଆଜି ପଛକୁ, ତୁ ଏଠି ରହିବୁନି, ବସିବୁନି। ଗଲି, ଖୁବ୍ ରାଗି ଜର୍ଜରିତ ହେଇ କହିଲେ, ଆରେ ପିଲାଏ, କୃଷକର ଆତ୍ମକାହାଣୀ ଲେଖ। ପିଲାଇ ଲେଖିଲେ। ମୋତେ କହିଲେ, ଯଦି ଆଜି ନିର୍ଭୁଲ ଭାବରେ ଲେଖିବୁ, ନହେଲେ ପୁଣି ତୋ ପିଠିରେ ବେତ ପାହାର ଫାଟିଯିବ। କ'ଣ କରିବି? କାନ୍ଦୁଛି ଖୁବ୍ ଜୋରେ, ଖୁବ୍ ଜୋରେ କାଟିଛି ମାଡ଼ଟା, କାନ୍ଦୁଛି। କାନ୍ଦିକିରି ମନେ ମନେ ଭାବୁଛି କ'ଣ ଲେଖିବି, କିଛି ଆସୁନି। ଲେଖିଦେଲି, ମୁଁ ଗୋଟିଏ କୃଷକ। ସେତିକି କହି ଖାତା ଧରି ବସିଲି। ଆଉ ସାଡ଼କୁ ମୋତେ କିଛି ଆସୁନି। ସାର୍ ମଝିରେ ମଝିରେ ତାଗିଦ କରୁଛନ୍ତି, ଆରେ ଲେଖିଲ, ଆରେ ଲେଖିଲ। ମୁଁ କହିଲି, କ'ଣ କରିବି? ପୁଣି ସାର୍ ମୋତେ କାଳେ ମାଡ଼କୁ ଡର, ଲେଖେ ନ ଲେଖେ ମାଡ଼କୁ ଡର। ବହୁତ ମାଡ଼ ମୋ ଜୀବନରେ, ଏମିତିଆ ମାଡ଼ କେବେ ମୋତେ କେହି ଟିପା ଛୁଆଇ ନଥିଲେ। ଏମିତି ନୋଳା ଫାଟି ଯାଇଥାଏ, ପିଠି ପିଠି ରକ୍ତ ବାହାରି ଯାଉଥାଏ। ମୁଁ କହିଲି, କ'ଣ କରିବି, ମୋତେ ତ କିଛି ଆସୁନି। ବାପା କହନ୍ତି ଈଶ୍ୱର ସବୁ କରନ୍ତି, ସବୁ କରାନ୍ତି, ତାହେଲେ ଈଶ୍ୱର କାହାନ୍ତି? ହେ ଈଶ୍ୱର, ତେମେ ଯଦି ସବୁ କର, ତାହେଲେ ମୋର ଲେଖିଦିଅ ଭାବିଲି। ପୁଣି ତା ଭିତରେ ସାରେ ତାଗିଦ କଲେ, ଆରେ ଲେଖିଲ? କଲମ ଧଇଲି, ଲେଖିଲି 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 ଲେଖିଲି, 5 ପୃଷ୍ଠା ଲେଖିଦେଇ ଗଲି। କ'ଣ ଲେଖିଲି ମୁଁ ଜାଣିନି, କ'ଣ କେମିତି ଲେଖିଲି ମିମି ବୁଝେନି। 5 ଫର୍ଦ୍ଦ ଲେଖିଦେଇ ଗଲି। ତାପରେ ସେ ଡାକିଲେ, ପିଲାମାନେ ଗଲେ ସମସ୍ତେ ଆଗରେ। ମୋତେ ତ ସାର୍ କହି ତୁ ପଛରେ ରହିବୁ, ମୁଁ ଭୁଲ କରିଛି, ମୁଁ ପଛରେ ରହିଛି। କିନ୍ତୁ ରାଗିକିରି ମୋ ହାତରୁ ଖାତାଟାକୁ ଛଡ଼େଇ ନେଇଗଲେ। କହିଲେ, କ'ଣ ଲେଖୁଛୁ ଦେଖା। ଦେଖିଲେ, ନଉଟେଇ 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 ଯାଉଛନ୍ତି, 5 ଫର୍ଦ୍ଦ 7 ଫର୍ଦ୍ଦ ସରୁନି। ଉଠି ଆସିଲେ, ଆଖିରୁ ଲୁହ ପୋଛିଦେଲେ, ମୁଣ୍ଡରେ ଟିକେ ହାତ ବୋଳିଦେଲେ। କହିଲେ, ବିନି, ତୁ ଆକୁ ଲେଖିଛୁ? ମୁଁ ଉତ୍ତର ଦଉନଥାଏ, ସେମିତି ଧାର ଧାର ଲୁହ ଛୁଟି ଯାଉଥାଏ। ତାକୁ କେମିତି ଲେଖିଲୁ କହିଲେ। ଆଖିରୁ 2 ଟୋପା ଲୁହ ଗଡ଼େଇ ଦେଲେ। କହିଲେ, ଆଉ ଜୀବନରେ ତ ତୋ ଦେହରେ ମୁଁ ହାତ ମାରିବିନି ତୁ ପଢ଼ିକିରି ଯିବା ପର୍ଯ୍ୟନ୍ତ। ବାପା ଅବଶ୍ୟ ସେ ମାଡ଼କୁ ଦେଖି ବହେ ଝାମେଲା କଲେ ସ୍କୁଲରେ। କହିଲେ, ଆଉ ମୁଁ ପାଠ ପଢ଼େଇବିନି, ମୁଁ ତାକୁ ଦିନେ ହାତ ଟିପା ଛୁଆଇନି, ତେମେ ତାକୁ ବାଡ଼େଇକିରି ତାର ନୋଳା ଫଟେଇ ନେଇଛ, ଆଉ ମିଳିନି। କିନ୍ତୁ ସେ ଜୀବନ, ସେ ମାଡ଼ଟା ମୋ ଜୀବନର ଏକ ସଫଳତା ଥିଲା। ମନ ଭିତରେ ଭାବିଥାଏ, ମୁଁ ତ କିଛି ଲେଖୁନଥିଲି, 5 ଫର୍ଦ୍ଦ 7 ଫର୍ଦ୍ଦ ଲେଖିଲି କେମିତି? ଲେଖିଲା କିଏ? କାହାନ୍ତି ସେ ଈଶ୍ୱର? ଆଖିରୁ ଧାର ଧାର ଲୁହ ସେଇ ହଳ ହେଇଥାଏ, ବିଲ ଯାକ ମୁଁ ସ୍କୁଲରୁ ଆସୁଥାଏ, ସମସ୍ତେ ମୋତେ ଡାକୁଥାନ୍ତି, କିନ୍ତୁ ମୁଁ କାହାରି କଥା ଶୁଣୁନଥାଏ। ମୁଁ ସେଇ ହଳଦିଆ ମାଟିରେ ଖରା ମାନେ ଗାଧୁଆ ବେଳ ଖରାରେ ସେମିତି କାଖ ବେଗରେ କାଖ ଧରି ଭାବୁଥାଏ, ଈଶ୍ୱର କାହାନ୍ତି, କାହାନ୍ତି ସେ ଈଶ୍ୱର? ମୁଁ ତ ଲେଖିନଥିଲି, ମୋର ଲେଖିଲା କିଏ? ଖୋଜି ଖୋଜି ଜୀବନରେ ତାଙ୍କୁ ଯେମିତି ପାଇଛି, ଯେମିତି ଖୋଜିଛି, ସେ ମଣିଷ ଆଜି ଦାର୍ଶନିକ ଏରିକ୍ ଫ୍ରୋମ୍ ସେ ତାଙ୍କର ଗୋଟିଏ ପୁସ୍ତକରେ ପ୍ରକାଶିତ କଲେ। ସେ ପୁସ୍ତକଟା ନା ଦି ସେନ୍ ସୋସାଇଟି। କହିଲେ ଊନବିଂଶ ଶତାବ୍ଦୀରେ ଈଶ୍ୱରଙ୍କର ମୃତ୍ୟୁ ହେଇଗଲା, ବିଂଶ ଶତକରେ ମଣିଷର ମୃତ୍ୟୁ ହେଇଗଲା। ଆର ଅର୍ଥ କ'ଣ? ଅନେକ ଥର ପଚାରିଛି। 1955 ମସିହାର ସେ ବହିଟା, ମୋର ଜନ୍ମ ସେଇ ବର୍ଷ ଜନ୍ମ ହେଇଥାଏ, କିନ୍ତୁ 10 ବର୍ଷ 20 ବର୍ଷ ପରେ ସେ ବହିଟା କେମିତି ମୋ ହାତକୁ ଆସିଥାଏ ସେ କଥା ବି ମୁଁ ଜାଣିନି। ଥୁଆ ହେଇଥିଲା ତ ଦେଖିଲି, ପଢ଼ିଲି, ତାର ମର୍ମ ମୁଁ ବୁଝିପାରୁନଥାଏ। ତଥାପି ବହିକି ଖୁବ୍ ଲୋଉଟେଇ ଲୋଉଟେଇ ପାଇଲି। ଅର୍ଥାତ୍ ତାହାର ମର୍ମ ହେଉଛି 19 ଶତାବ୍ଦୀରେ ଈଶ୍ୱରଙ୍କର ମୃତ୍ୟୁ ହେଇଯାଇଛି, ମଣିଷଙ୍କ ଭିତରୁ ଈଶ୍ୱର ଚେତନାଟା ଲୋପ ପାଇଯାଇଛି। ଆଉ ବିଂଶ ଶତକରେ ମଣିଷର ମୃତ୍ୟୁ ହେଇଯାଉଛି, ମଣିଷମାନଙ୍କର ଯେଉଁ ମାନବୀୟ ସଦଗୁଣ ବଳି ସେସବୁ ଲୋପ ହେଇଯାଇଛି। ଶ୍ରଦ୍ଧା, ସ୍ନେହ, ପ୍ରୀତି, ପ୍ରେମ କିଛି ନାହିଁ। ଆଜି ସମସ୍ତେ ମାନେ ଉଗ୍ରବାଦୀରେ ବାଦୀ ଚଳନୀରେ ଭ୍ରମିତ। ମଣିଷ ସମୁଦ୍ରଟାକୁ, ସମୁଦ୍ର ଲହଡ଼ିକି ସମୁଦ୍ର ଭାବି ଚାଲିଛି, କିନ୍ତୁ କେବେ ଭାବି ଦେଖିନି ଲହଡ଼ିଟା ସମୁଦ୍ର ନୁହେଁ। ସମୁଦ୍ର ଅନେକ କିଛି କି ନାହିଁ, ତାର ନାମ ରତ୍ନାକର ହେଇଛି। ସେମିତି ମଣିଷ ଧନ ରତ୍ନ ଅଳଙ୍କାର କୋଠା ବାଡ଼ି ତା ଜୀବନ ଏଇ ସୀମାବଦ୍ଧରେ ତା ଜୀବନ ନୁହେଁ, ତା ଜୀବନରେ ଅନେକ କିଛି। ପକ୍ଷୀଟି ଆଜି ସଭ୍ୟ ହେଇଛି ମଣିଷ, କିନ୍ତୁ ଦିବ୍ୟ ଜ୍ଞାନର ଅଧିକାରୀ ହୋଇପାରିନି। ପକ୍ଷୀଟି ଖୁବ୍ ଦୂରକୁ ଉଡ଼ିଯାଏ, ଖୁବ୍ ଚାଲାକ ଚତୁର ହେଇଯାଏ, ବହୁତ ଖାଦ୍ୟ ସଂଗ୍ରହ କରେ, କିନ୍ତୁ ଯଦି ସେ ତାର ବାସକୁ ଫେରି ନ ଆସେ ତାହେଲେ ସର୍ବନାଶ ହୋଇଯାଏ। ଆମେ ଯେତେ ଜ୍ଞାନୀ ହେଲେ, ଯେତେ ଗୁଣୀ ହେଲେ, ଯେତେ ଧନୀ ମାନି, ଯେତେ ଯାହା ହେଲେ ବି ଯଦି ଆମେ ଏଇ ଜୀବନ୍ତ ଆଦର୍ଶ ଠାକୁର ଶ୍ରୀ ଶ୍ରୀ ଅନୁକୂଳ ଚନ୍ଦ୍ରକୁ ଭୁଲିଯାଏ, ତାହେଲେ ସର୍ବହରା ନିଶ୍ଚୟ। ଜୀବନରେ ଅନେକ କଥା, ଅନେକ ଅନୁଭବ, ଅନେକ ଅନୁଭୂତି, କିନ୍ତୁ ଆମେ ତାଙ୍କୁ ଅନୁଭବ କରିପାରୁନେ। ଆଉ ଅନେକ କଥା ମୁଁ ତ ଏଠି ଠିଆ ହେଲେ ସାର୍ ସବୁ ଭୁଲିଯାଏ, କ'ଣ କହିବି ଭାବିଥାଏ, କିଛି ଭାବିନଥାଏ, କିଛି କହିନଥାଏ। ସାରା ଶରୀର କାହିଁକି କମ୍ପନ ସୃଷ୍ଟି ହୁଏ, ମନ ଭିତରେ କୁଆଡ଼େ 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 ମନଟା ଅନେକ ଦୂରକୁ ଚାଲିଯାଏ। ତେଣୁ ଅଧିକା କିଛି କହିପାରିବିନି। ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ।
ସେଇଟା ଯେଉଁ କଥାଟେ କହୁଥିଲେ, ଯେ କୃଷକର ଆତ୍ମକାହାଣୀ, ମୁଁ ଗୋଟିଏ କୃଷକ ଏତିକି ଲେଖି ବସିଥିଲେ ଏବଂ ସେ ପାଞ୍ଚ ଫଳ କିଏ ଲେଖିଲା ଏବଂ ସେଇଆକୁ ଭିତ୍ତି କରିକିରି ସେ ଆଜି ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିଛନ୍ତି, ଈଶ୍ୱରଙ୍କର ସାନ୍ନିଧ୍ୟ ଲାଭ କରିଛନ୍ତି, ପରମପିତାଙ୍କର ସାନ୍ନିଧ୍ୟ ଲାଭ କରିଛନ୍ତି। ତାଙ୍କର କୃପା, ଗୁରୁ କୃପା ହିଁ କେବଳ। ତାଙ୍କର କୃପା ନହେଲେ ଗଛର ପତ୍ର ମଧ୍ୟ ହଲେ ନାହିଁ। ମୁଁ ଗୋଟିଏ କଥା, ଅନୁଭୂତିର କଥା କହିବି, ଗୋଟିଏ ମିନିଟ୍। ଗୋଟେ ଠାକୁରଙ୍କର କଥା ତ ଏବେ ନିକଟରେ ନମିତା ଅଗ୍ରୱାଲ ଏଇ ସମିନା ମାଧ୍ୟମରେ ଗୋଟେ ଖବର ଦେଇଥିଲେ, ସାର୍ ଗୋଟେ ଗୀତ ଲେଖିବେ ଏବଂ ସେଟା ଏଇ ସ୍ୱରରେ ଲେଖିବେ ଏବଂ ସେଇଟା ମୁଁ ଗାନ କରିବି। ମୁଁ ପ୍ରାୟ ଏ 5-7 ଦିନ ଧରି ତାକୁ ଲେଖୁଥିଲି।
ଆଉ ଲେଖିବା କଷ୍ଟ, କାରଣ ସେ ଟ୍ରାକ୍ରେ ଲେଖା ହେବ, କାରଣ ସେ ଗୀତଟା ବୋଲା ହେଇଛି, ସେଇ ଟ୍ରାକ୍ରେ ଲେଖା ହେବ। ମୁଁ ମନକୁ ଯେତେ ଭଲ ଲେଖିଲେ ବି ତାକୁ ଲେଖି ହେବ ନାହିଁ। କେଉଁଠି 4 ଅକ୍ଷର, କେଉଁଠି 5 ଅକ୍ଷର, କେଉଁଠି 2 ଅକ୍ଷର ହେଇଛି। ମୋର ଭାବର ମନ ଭାବନା ବ୍ୟକ୍ତ କରିବା, ମୋ ମନକୁ ଲେଖିଦେଲେ ଅନେକ ଲେଖିବି, କିନ୍ତୁ ତାର ଦେହରେ ସେଇ ଅକ୍ଷର ଭିତରେ ସୀମିତ ଲେଖିବା ବହୁ କଷ୍ଟ। ମୋ ପ୍ରଭୁଙ୍କୁ ଆତ୍ମସମର୍ପଣ କରି ତାଙ୍କରି କଥା ତ ତାଙ୍କ ଜନ୍ମ ରହସ୍ୟ ଲେଖିବା ପାଇଁ ମୁଁ ଲେଖିଥିଲି। ଏବଂ କ'ଣ ଲେଖିବି କ'ଣ ନାହିଁ ମୁଁ ଯେତେବେଳେ ଚିନ୍ତା କରି ଲେଖୁଥିଲି, ପ୍ରଭୁ ମୋ ପାଖେ ପାଖେ ଥିଲେ। ପ୍ରତି ପଦ ପ୍ରତି ଲାଇନ୍ କେଉଁଠି କ'ଣ ମୁଁ ଲେଖୁଛି, କେଉଁଠି ଭୁଲ ହେଲା, ସେ ମୋତେ ନିର୍ଦ୍ଦେଶ ଦେଉଥିଲେ। କିଭଳି ନିର୍ଦ୍ଦେଶ ଦେଉଥିଲେ ସେ କଥା ମୁଁ ଜାଣେ। ସେ ପଦଟି ବାରମ୍ବାର ଯେତେବେଳେ ଲେଖୁଥିଲି ବାରମ୍ବାର ଆସୁଥିଲା ନା ହେଲା ନାହିଁ ବୋଲି ସଂକେତ, ଏବଂ ମୁଁ ତାକୁ କାଟି ଦେଉଥିଲି। ମୁଁ ଆଜି ସତ କଥା ଏଠି କହୁଛି ଠାକୁରଙ୍କ ଆଗରେ। ପୁଣି ଯେତେବେଳେ ଲେଖୁଥିଲି ଆଉ ଠାକୁର କିଛି କହୁନଥିଲେ, କାରଣ ତାଙ୍କ ମନକୁ ମାନୁଥିଲା ହଁ ଏଇ ପଦଟା ହେଲା। ମୁଁ କହିଲି ବୋଧେ ଠାକୁର ଆଉ ରହିବେ ନାହିଁ। ପୁଣି ଘଣ୍ଟାଏ 2 ଘଣ୍ଟା ପର୍ଯ୍ୟନ୍ତ ଯେତେବେଳେ ପୁଣି ଲେଖିଲି, ପୁଣି ମଝିରେ ମଧ୍ୟ ସେଇ ସଂକେତ ଯାହା ଏଇଟା ହେଲା ନାହିଁ। ପୁଣି ମଧ୍ୟ ତାକୁ କାଟିକିରି ପୁଣି ଲେଖିଲି, ତାପରେ କୌଣସି ନିର୍ଦ୍ଦେଶ ଆସିଲା ନାହିଁ। 5-7 ଦିନ ଧରି ତାକୁ ମୁଁ ଲେଖିଲି। ସେ ଲେଖାଟି ଆଜି ପରିସମାପ୍ତି ହେଲା। ମୁଁ ବୋଧେ ଭାବିଲି ଠାକୁର ସେତିକି କହିଲେ ଆଉ କିଛି ନାହିଁ। ଆଜି ଯେତେବେଳେ ଶେଷ ପଦଟି ମୁଁ ଲେଖୁଥିଲି, ଠାକୁରଙ୍କ ନିର୍ଦ୍ଦେଶ ମଧ୍ୟ ସେ ଶେଷ 2 ଲାଇନରେ ଆସିଲା। ମୁଁ ଏ କଥାଟା ଠାକୁରଙ୍କ ଆଗରେ କହୁଛି। ସେ ପରମପିତା ତାଙ୍କ ନିର୍ଦ୍ଦେଶରେ ଲେଖା ହେଲା ଏବଂ ସେ ଯାହା କହୁଥିଲେ, ଯାହା ନିର୍ଦ୍ଦେଶ ଦେଉଥିଲେ, ସେଟା ମୁଁ ଲେଖୁନଥିଲି, ତାଙ୍କ ଇଚ୍ଛାରେ ହେଉଥିଲା। ଆଉ ସେ ପରମପିତା ଏବଂ ସେ ହେଉଛନ୍ତି ମଣିଷର ବନ୍ଧୁ, ଏବଂ ତାଙ୍କର ଏବେ ମଧ୍ୟ ସେ ଆମ ପାଖରେ ଅଛନ୍ତି। କିନ୍ତୁ ଆମେ ଦୁର୍ଭାଗ୍ୟ, ଯାହା ମା କହୁଥିଲେ ଆମେ ତାଙ୍କୁ ଜାଣିପାରୁନେ, ଚିହ୍ନି ପାରୁନେ। ତେଣୁ ଆମର ଆଜି ଏ ଦୁର୍ଦ୍ଦଶା। ସେ ଯାହା ହଉ, ଠାକୁର କହିଲେ ତୋର ଯେତେ ଭୁଲ ଭ୍ରାନ୍ତି ଥାଉ, ରକ୍ତ ମାଂସ ମଣିଷ ଭୁଲ ତ କରିବ ହିଁ ନିଶ୍ଚୟ। ତେଣୁ ମାନେ ଆମେ ନିଶ୍ଚିତ ଭାବରେ ଯେତେ ଭୁଲ ଭ୍ରାନ୍ତି କରୁଛେ, ସେ ତ ଦୟାର ସାଗର, କ୍ଷମାର ସାଗର, ସେ ଆମକୁ କ୍ଷମା ଦେଇ ଚାଲିଛନ୍ତି। ତାଙ୍କର କୃପାର ଅହେତୁକୀ କରୁଣାର କୌଣସି ପଟାନ୍ତର ନାହିଁ। ଆମେ ଆଜି ତାଙ୍କୁ ଧରିଛେ, ପରମ ସୌଭାଗ୍ୟବାନ। ମୁଁ ଏତିକି ନିବେଦନ କରିବି, ଭାଇ ମା ମାନେ ସମସ୍ତେ ସତ୍ସଙ୍ଗକୁ ଆସନ୍ତୁ। ମୁଁ ଯେଉଁ ତାଲିକାଟି ଦେଇଛି, ଲିଷ୍ଟଟା ଦେଇଛି, ତାକୁ ଘରେ ମାରନ୍ତୁ କାନ୍ଥରେ, ଯେଉଁଠି ସବୁବେଳେ ଚଳପ୍ରଚଳ ହେଉଛନ୍ତି। ଜାଣିବେ ଆଜି ରବିବାର ଥିଲା, ଆସନ୍ତା ରବିବାର ଗୋଟାଏ ରବିବାର ଛାଡ଼ି ତାପର ରବିବାର ସତ୍ସଙ୍ଗ ପଡ଼ୁଛି। ତେଣୁ ସବୁ ପଛକ ଜୀବନର ସବୁ କାର୍ଯ୍ୟ ଭୁଲି ଯାଆନ୍ତୁ, କିନ୍ତୁ ଏ ସତ୍ସଙ୍ଗ ଯେଟା ଅନୁଷ୍ଠିତ ହେଉଛି ତାକୁ ମୂଳ କରି ଆସନ୍ତୁ। କେଇଦିନ ଆମେ ସତ୍ସଙ୍ଗକୁ ଆସିବା ହିସାବ କରିସାରିଲେଣି, ଆମେ ଜାଣିସାରିଲୁଣି ଆମେ କେତେ ଦିନ ସତ୍ସଙ୍ଗକୁ ଆସିବୁ, ଆମେ କହିପାରିବା ନାହିଁ। ସମୟ ଚାଲିଯାଉଛି, ଯାହା କହୁଥିଲେ ବିପଦ ଆସିଯାଉଛି। ହଁ, ତେଣୁ ଆମେ ସବୁବେଳେ ସେ ଠାକୁରଙ୍କର ଏ ସଂସାର ବିଦାୟ ନେବା ପୂର୍ବରୁ ଟିକେ ତାଙ୍କର ସଙ୍ଗ ଲାଭ କରିବା, ସେ ପରମପିତାଙ୍କର ସଙ୍ଗ ଲାଭ କରିବା। ତାଙ୍କୁ ଏଠି ତ ଦର୍ଶନ କରୁଛେ, ଯଦି ଭାଗ୍ୟରେ ଥିବ ସେଠି ମଧ୍ୟ ଦର୍ଶନ କରିବା। ତେଣୁ ସବୁବେଳେ ମୁଁ ସେ କଥା କହେ, ଏପାରିର ବନ୍ଧୁ ମୋର ସେପାରିର ବନ୍ଧୁ, ପରାଣର ବନ୍ଧୁ ମୋର ପ୍ରଭୁ କୃପା ସିନ୍ଧୁ। ବନ୍ଦେ ପୁରୁଷୋତ୍ତମମ୍, ବନ୍ଦେ ପୁରୁଷୋତ୍ତମମ୍, ବନ୍ଦେ ପୁରୁଷୋତ୍ତମମ୍। ପରମ ପ୍ରେମ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି, ପରମ ପ୍ରେମ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି, ପରମ ପ୍ରେମ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି, ପରମାରାଧ୍ୟା ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମା କି, ପରମାରାଧ୍ୟା ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମା କି, ପରମାରାଧ୍ୟା ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମା କି, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା କି, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା କି, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା କି, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ କି, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ କି, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ କି, ସତସଙ୍ଗ କି, ସତସଙ୍ଗ କି। ବନ୍ଦେ ପୁରୁଷୋତ୍ତମମ୍, ବନ୍ଦେ ଆର୍ଯ୍ୟ ପିତୃନ୍, ବନ୍ଦେ ମାତୃବର୍ଗାନ୍, ବନ୍ଦେ ଅହଂ କୃଷ୍ଟି ଦୈବତାମ୍, ବନ୍ଦେ ପୁରୁଷୋତ୍ତମମ୍, ବନ୍ଦେ ପୁରୁଷୋତ୍ତମମ୍। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି,